ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମିଶಂ ସୁଜନ ପରିଭୂତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଘରେ ରହିକି ଶୀତବସ୍ତ୍ର ଘୋଡ଼େଇ ଘାଡ଼େଇ ହେଇ ବସିଛନ୍ତି ଏବଂ ବାହାରେ ଯେଉଁମାନେ ଅଛନ୍ତି ବି ଶୀତବସ୍ତ୍ର ପରିଧାନ କରିକି ଆସିଛନ୍ତି। ଏ ଶୀତ ଋତୁ ଆନନ୍ଦର ଋତୁ, ଯିଏ ଯେଉଁଠି ବସିବ ସେଇଠି ବସିକି ଖାଲି ପ୍ରଭୁଙ୍କ କଥା ଶୁଣିବା, ଇଏ ବି ଗୋଟେ ସୌଭାଗ୍ୟ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତମାନେ ତ ଉପସ୍ଥିତ ଅଛନ୍ତି, ଆଳତି ତ ପର୍ବ ସରିଛି, ଆଳତିର ଦର୍ଶନ ପରେ କେବଳ ଭକ୍ତିର କଥା ବାକି ଥିଲା, ଆରମ୍ଭ କରିନେବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। କହିବେ ଆପଣ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ଆମ ଘର ହେଉଛି କାକଟପୁର ଆଉ ଗ୍ରାମ ନାଁ ହେଉଛି ଉକୁଳେଇ। ମୁଁ ଗଜେନ୍ଦ୍ର ଲେଙ୍କା।
ଆଚ୍ଛା, ନାଁଟା ଟିକେ ଭୁଲି ଯାଇଛନ୍ତି।
ଆଜ୍ଞା, ଗଜେନ୍ଦ୍ର ଲେଙ୍କା।
ହଉ, କାହିଁ ଏମିତି ବୟସ କେତେ ହବ ଆପଣଙ୍କୁ?
ହଁ ଆଜ୍ଞା, 68 ପାଖାପାଖି ହେଲାଣି।
68 ବୟସ ହେଇନି। ଆଜିକାଲି 68 ବର୍ଷ, 82 ବର୍ଷ ଲୋକ ଆସିକି ଯେଉଁ ପ୍ରକାର ତାଙ୍କର ସ୍ମରଣ ଶକ୍ତି, ଆମେ ଡରି ଯାଉଛୁ, ମୁଁ ଡରିଯାଏ। ହଉ, କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ କହିବେ କୁହନ୍ତୁ।
ଆଜ୍ଞା, ଶୁଭ ସନ୍ଧ୍ୟା। 2026 ଜାନୁଆରୀ 6 ତାରିଖ ଶୁଭ ସନ୍ଧ୍ୟା, ପ୍ରଣାମ। ପ୍ରଥମ ଆଜ୍ଞା, 2024 ମସିହା ମାର୍ଚ୍ଚ 4 ତାରିଖ ଦିନ ମୋର ଘର କାମ କରୁଥିଲି, ମଚା ବାନ୍ଧିଥିଲି ମୁଁ ଆଜ୍ଞା, ଯେଉଁ କହନ୍ତି ଭରା, ତିନିଟା ଭରା ଆମର ସିଡ଼ି ଘର ପର୍ଯ୍ୟନ୍ତ ଆମର ଭରା ବନ୍ଧା ହେଇଥିଲା। କିନ୍ତୁ ସେ ବାନ୍ଧିବା ବାଲା ଲୋକର କ'ଣ ଟିକେ ତ୍ରୁଟି ରହିଲା, ଗୋଟେ ପୋକା ବାଉଁଶଟା ବନ୍ଧା ହେଇଥିଲା, ତାକୁ ଜଣା ନାହିଁ। ସେ ତାଙ୍କୁ କୁହାହେଇଥିଲା, ତୁମେ ଭଲ ବାଉଁଶ ବାନ୍ଧିଥିବ, ତୁମେ କାମ କରୁଛ ଉଚ୍ଚ ଜାଗାରେ, କିଛି ଯେମିତି ସେଫ୍ଟିରେ କାମ କରିବ, କୌଣସି ପ୍ରକାର ତରବର ହେବନି, କାମ କରିବ। ତ ଦୈବତ ଆଜ୍ଞା, ଦିନ 11ଟା ସମୟରେ ସେ ଯେତେବେଳେ ମସଲା ଉପରକୁ ଯେତେବେଳେ ପ୍ରଥମ ବାଡ଼ିବାକୁ ଯିବା ଭିତରେ ସେତିକିବେଳେ ସେ ବାଉଁଶଟି ଭାଙ୍ଗିଗଲା। ଦୁଇ ଜଣ ଲୋକ ଅଛନ୍ତି, ମିସ୍ତ୍ରୀ ଏବଂ ହେଲ୍ପର। ଆଜ୍ଞା, ଯେତେବେଳେ ଭାଙ୍ଗିଗଲା, ଦୁଃଖର ବିଷୟ, ଜଗନ୍ନାଥ ରକ୍ଷା କରିଛନ୍ତି। କିନ୍ତୁ ସେ ଲୋକଟା ଆଜ୍ଞା ତିନି ତଲାରୁ ସେ ମଞ୍ଚାରେ ପଡ଼ି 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 ଯେତେବେଳେ ତଳେ ପଡ଼ିଗଲା, ମୁଁ କହିଲି ବୋଧେ ସରିଗଲା, ମୋର ଘର ସଂସାର ସରିଗଲା, ମୁଁ ଆଉ କିଛି କରିପାରିବିନି। ଜଗନ୍ନାଥ କାହିଁକି ଏମିତି ମୋତେ ଦୁଃଖ ଦେଲ? ମୁଁ କାନ୍ଦୁଥାଇ, ତାକୁ ମୁଁ ତା ପାଟିକି ତା ମୁହଁକୁ ମୁଁ ମୋର ଗାଲିରେ ଲଗେଇକି ଜଗନ୍ନାଥକୁ ଜଗନ୍ନାଥ ଜଗନ୍ନାଥ ଡାକୁଥାଇ, ମା ମଙ୍ଗଳା ଡାକୁଥାଇ। ସାଙ୍ଗେ ସାଙ୍ଗେ ମୁଁ କହିଲି ଫ୍ୟାନ୍ଟି ଆଣିଥିଲି। ଆଉ ଜଣେ ଲୋକ ଆଜ୍ଞା ହେଲ୍ପର କ'ଣ କରିଛି ନା, ସିଡ଼ି ଘର ଗୋଟେ ସେ ଜାଗାରେ ଆଜ୍ଞା ସେ ତାକୁ ଓହଳେଇକି ଧରିଛି, ଦୁଇ ହାତରେ ଧରିଛି, ଓହଳିଛି, ଇଏ ପଡ଼ିଛି। କାହାକୁ ମୁଁ ଧରିବି? ମୋ ପାଖରେ କେହି ନାହିଁ, ମୁଁ ଏକୁଟିଆ। ମୁଁ ଜଗନ୍ନାଥକୁ ଡାକୁଥାଏ, ହେ ଜଗନ୍ନାଥ, ମୁଁ କ'ଣ କରିବି, ମୋତେ କିଛି ବାଟ ଦେଖାଯାଉନି। ମୁଁ ଏ ଲୋକଟାକୁ ଧରିବି କି ସେ ଲୋକଟା ଧରିକି? ମୋ ମିସେସ୍ କ'ଣ କରୁଛନ୍ତି ନା, ସେ ଯେଉଁ ପଡ଼ିଥିବା ଲୋକଟିକି ଫ୍ୟାନ୍ ଆଣିକି ତା କାନ ପାଖରେ ଦେଲେ। ଏଣୁ ଆଉ ଜଣେ ଯେଉଁ ଲୋକଟି ଓହଳିଛି, ମୋ ସାନ ପୁଅଟି କେଉଁଠି ଥିଲା ସେ ଜମା ଦେଖା ନଥିଲା, ସେ କେମିତି ମାଙ୍କଡ଼ ଭଳିଆ ଚଢ଼ି ଯାଇକି ସେ ତିନି ତଲା ଉପରକୁ ସେ ଭଙ୍ଗା ବାଉଁଶରେ ତାକୁ ନେଇକରି କାନ୍ଧରେ ବସେଇକିରି ସେଇଠୁ ଧରିକି ଯେତେବେଳେ ଆସିଲା, ମୋ ଦେହରେ ଆଉ ଜୀବନ ନଥାଇ। ହେ କାଳିଆ, କାହିଁକି ମୋ ଦୁଃଖରେ ମୋତେ ପକେଇଲ? ମୁଁ କାହାର ଦୁଃଖରେ, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଇଥାଇ, କିନ୍ତୁ କ'ଣ ମୋର ଅପରାଧ ହେଲା ଜଗନ୍ନାଥ? କିନ୍ତୁ ଯେଉଁ ଲୋକଟି ତଳେ ପଡ଼ିଛି ଆଜ୍ଞା, ମୋତେ ବୁଦ୍ଧି ବାଟ ଦେଖାଇଲାନି କିଛି। 10 ମିନିଟ୍ ପରେ ସେ ଲୋକଟି କ'ଣ କଲା ନା, ଟିକେ କହିଲା ପାଣି, ପାଣି ଟିକେ ମାଗିଲା। ମୁଁ କହିଲି ହଉ, ଟିକେ ପାଣି ଦେଲି। ହେ ଜଗନ୍ନାଥ, ମୁଁ ପାଣି ଦେଉଛି ଯେମିତି ତାର ଦେହ ଭଲ ହେଲି, ଭଲ କରିଦେଲେ। ସାଙ୍ଗେ ସାଙ୍ଗେ ଆଜ୍ଞା ଅସ୍ତରଙ୍ଗ ହସ୍ପିଟାଲକୁ ମୁଁ ନେଇଗଲି। ହସ୍ପିଟାଲ ନେଇଯିବା ପରେ ସେ ସାଙ୍ଗେ ସାଙ୍ଗେ ସାଲାଇନ୍ ଫିଟିଂ କରିଦେଲେ। ଯାହା ହଉ, କିଛି ଅଧଘଣ୍ଟା ପରେ ସେ ଟିକେ ତାର କଥାବାର୍ତ୍ତା ଟିକେ ଆରମ୍ଭ କଲା ଏବଂ କହିଲା କି ମୋ ହାତ ଗୋଡ଼ ଟିକେ ଦରଜ ଲାଗୁଛି, ବିନ୍ଧା ହେଉଛି, ଆଉ ମୋତେ ଟିକେ ଇଞ୍ଜେକ୍ସନ୍ ଦିଅ। ମୁଁ କହିଲି ହେ ଜଗନ୍ନାଥ, ତାର ତ ଠିକାଦାର ମୁଁ ଜଲ୍ଦି ଡାକିଲି। ମୁଁ କହିଲି ଏମିତି ପ୍ରକାର ଅସୁବିଧା ହେଇଗଲା, କ'ଣ କରିବା? ନା କିଛି ହେବନି, ତୁମେ ଆସ। ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଜଲ୍ଦି ଯେଉଁଠି ଅଛ, ଯେଉଁ କାମ ଅଛି ତୁମ ସେ କାମ ଛାଡ଼ିକିରି ଆସ। ସେ କୌଣସି ପ୍ରକାର ଆସିକି ପହଞ୍ଚି ତା ପାଖରେ ପହଞ୍ଚିଲେ। ତାକୁ ଆଶ୍ୱାସନା ଆମେ ସମସ୍ତେ ଦେଲୁ, ତୋର କିଛି ହେଇନି, ତୁ ଭଲ ହେଇଛୁ, ତୁ ଭଲ କିଛି ହେଇନୁ, ତୁ ଯାହା। ମୁଁ ଆଜ୍ଞା ସେଇଠି ମାନସିକ କଲି, ପ୍ରଭୁ ମା ମଙ୍ଗଳାଙ୍କୁ କହିଲି, ମା ମଙ୍ଗଳାଲୋ, ଆଉ ତୁ ମୁଣ୍ଡ ରଖିଛୁ, ତୋତେ ମୁଁ ମୁଣ୍ଡ ଟିକେ ରୂପାରେ ଗଢ଼ିକି ଦେବି, ମୋତେ ଟିକେ ଦୟା କରିଛୁ ତୁ। କିନ୍ତୁ ଯେଉଁ ଲୋକଟି ଆଜ୍ଞା ଉପରେ ପଡ଼ିଛି, ହାତରେ ଅଛି, ତାକୁ ଯେତେବେଳେ ମୁଁ ଆଡ଼କୁ ଆସି ସିଏ ତଳେ ରହିଲା ଭିତରେ ସିଏ ଟିକେ ବେହୋସ ହେଇଗଲା। ତାକୁ ଆମେ ପାଣି ଛିଞ୍ଚା ଛିଞ୍ଚି କରିବା ଭିତରେ ସିଏ ଯାହା ହଉ ତାର ଚେତା ଫେରିଲା, କଥାବାର୍ତ୍ତା କଲା। ତାକୁ ସେଇଦିନ ଆମର ଟୋଟାଲି ବନ୍ଦ କରିଦେଲୁ କାମ। ତାକୁ ଆଶ୍ୱାସନା ଦେଇକି ତାଙ୍କ ଘରକୁ ସମସ୍ତଙ୍କୁ ଖବର ପଠେଇଲି। ତାଙ୍କର ଯେଉଁ ଦୁଃଖ ଅସୁବିଧା ଥିଲା ତାକୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ପଠେଇଲି। ଆଉ ତାର ଯେତେ ଟ୍ରିଟମେଣ୍ଟ ଦରକାର, ଔଷଧପତ୍ର ଯେତେ ଦରକାର ଥିଲା, ମୁଁ ସାଙ୍ଗେ ସାଙ୍ଗେ କିଣିଲି।
ପ୍ରକୃତରେ ଗୋଟେ ମାନବିକତା ଦୃଷ୍ଟିରୁ ଆପଣ ଯାହା କରିବା କଥା ଯଥେଷ୍ଟ କରିଲେ। ଭଗବାନଙ୍କର ଦୟା, ଭଗବାନଙ୍କର କୃପା, କ'ଣ ଯେ ଆପଣଙ୍କୁ କେଉଁ ଦୋଷ ଲାଗିଥାନ୍ତା, କ'ଣ ହେଇଥାନ୍ତା, ସେ କଥା ଭାବିଲା ବେଳକୁ ଆପଣ ନିଶ୍ଚିତ ଭୟଭୀତ, ବିବ୍ରତ, ବିଚଳିତ ରହିବେ। ତ ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ହିଁ, କାହିଁକିନା ଆପଣଙ୍କର ସେବାର ଭାବ ରହିଛି, ଭାରି ଦୁଃଖ ପ୍ରକାଶ କରିଛନ୍ତି। ହଉ, ଇଏ ତ ନିଶ୍ଚିତ ଭୟ ଭିତରେ ଅନ୍ୟ ଜୀବନକୁ ଆମେ ଯେତେବେଳେ ବିପଦରେ ପଡ଼ିଲା, ଆମେ ତାଙ୍କୁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବା। ଆପଣ ଗୋଟେ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି ନାଇଁ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ସେ ଜୀବନ, ମୁଁ ତାଙ୍କୁ ନ ଦେଖିଲେ କେବେ ମୁଁ ଭାତ ଖାଇବିନି। ମୁଁ ତାଙ୍କର ଦର୍ଶନ ନ କଲେ ମୁଁ କେବେ ହେବନି। ସକାଳ ସନ୍ଧ୍ୟାବେଳେ ଭାଗବତ ଟିକେ ପଢ଼ିବି, ତାଙ୍କୁ ଦେଖୁଥିବି, ଭାଗବତ ପଢ଼ୁଥିବି, ଦେଖୁଥିବି ଟିକେ ଭାଗବତ। ମୁଁ ସେଇ ସକାଶେ ମନ ବୁଝିଲାନି। ଏ ବିଷୟରେ ଜଞ୍ଜାଳରେ ଟିକେ କାଟିକିରି ମୁଁ ଆସିଲି ଆଗରେ। ମୁଁ କହିଲି ନାଇଁ, କେତେବେଳେ କ'ଣ ପଡ଼ିବ କମ ସମୟ ଜୀବନରେ ନା, ମୁଁ କାଳିଆକୁ ଟିକେ ଦେଖିବି। ସବୁ ଜାଗାରେ ଆଜ୍ଞା ସବୁ ବନ୍ଧନ କାଟିକିରି ମୁଁ କାଳିଆ ପାଖରେ ଆସିକି ବହୁ ଆନନ୍ଦରେ ଆଜି ଅବଢ଼ା ଖାଇବା ଠାରୁ ବୁଲିବା ପର୍ଯ୍ୟନ୍ତ ବହୁତ ଶାନ୍ତିରେ ଆଜି। ମୋ ମିସେସଙ୍କ ଦେହ ବ୍ୟସ୍ତ ଥିଲା। ମୁଁ କହିଲେ କାଳିଆ ପାଖକୁ ମୁଁ ଯିବିନି। ମୁଁ କହିଲି ତୁ କାଳିଆ ତତେ ଆଣିଛି, ତୁ କାଳିଆ ପାଖକୁ ଯିବୁ ନା? ଆଜ୍ଞା, ଏମିତି ପ୍ରକାର ଦର୍ଶନ ମୁଁ ବିଶେଷ କଲା ଯେ କାଳିଆ ମୁଁ ବିଶେଷ ଭାରି ଖୁସି।
ପ୍ରକୃତରେ ଦର୍ଶନ ଭଲ ପାଇଲେ ହିଁ ଆତ୍ମା ଖୁସି ରୁହେ। ହଉ, ଅନୁଭୂତି କହିଲେ, ବଡ଼ ଅନୁଭୂତିଟିଏ କହିଲେ, ବିପଦପୂର୍ଣ୍ଣ ଅନୁଭୂତିଟିଏ ପ୍ରଭୁ ଉଦ୍ଧାର କରୁଛନ୍ତି, ପ୍ରଭୁ ବଞ୍ଚେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ଏମିତି ଅନୁଭବର କଥାକୁ ରଖିଛନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଘଟିଥିବା ଘଟଣା ମଧ୍ୟ ତାଙ୍କ ପାଖରେ ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ବିଳାସିନୀ ଲେଙ୍କା, କାକଟପୁର ମଙ୍ଗଳା ପାଖରୁ ଆସିଛି।
ଅନୁଭୂତିଟିଏ କହିବାର ଯେଉଁ ଆଗ୍ରହ ନିଶ୍ଚିତ ଭାବରେ ଆପଣଙ୍କ ଅଛି, କ'ଣ ହେଲା ଅନୁଭୂତି, କ'ଣ ହେଲା?
ମୁଁ ଶ୍ରାବଣ ମାସରେ ଆସିଥିଲି। ଶ୍ରାବଣ ମାସରେ ଆସିଥିଲି, ଅନୁଭୂତି କହିକି ଆସିଥିଲି। ଦେହ ସୁସ୍ଥ ଥିଲା, ଦେହ ସୁସ୍ଥ ଥିଲା। ତାପରେ ଭାଦ୍ରବ ମାସରେ ହଠାତ୍ ମୁଣ୍ଡ କ'ଣ ହେଇକିରି ପାରାଲେସିସ ହେଇଗଲା, ଡାହାଣ ଗୋଡ଼ ହାତ, ପଡ଼ିଗଲି ମେଡ଼ିକାଲରେ। ସାରେ, ମୋତେ କାଳିଆ ବଞ୍ଚେଇ, ମୋତେ କାଳିଆ ଆଣିଛନ୍ତି ଏଠିକି, ମୁଁ ଆସିନି। ମୋତେ କାଳିଆ ବଞ୍ଚେଇବା ଯୋଗୁଁ ମୁଁ ଆସିଛି, କିନ୍ତୁ କାଳିଆ ଡାକିକି ମୋତେ ଆଣିଛନ୍ତି। ମୁଁ ସବୁବେଳେ ହାତ ଟେକିଦେଲି କାଳିଆ।
ସେଇ ଯେଉଁ ବିପଦ ସାମ୍ନାକୁ ଅନେଇବେ ହେଲା, ଅନୁଭୂତିଟିଏ କଥା, ଭକ୍ତଙ୍କ କଥା, ଯେଉଁ ଆପଣଙ୍କର ସବୁଦିନ କାଳିଆ ଆଣୁଛନ୍ତି, ସବୁ ଥରକ କାଳିଆ ଆଣିବେ। ଆମର ରହିଲା ଅନୁଭୂତି କ'ଣ, ଆପଣଙ୍କର ସେ ଯେଉଁ ବିପଦ ପଡ଼ିଲା, ସମସ୍ୟା ହେଲା, କ'ଣ କେମିତି ସେ ସମସ୍ୟାରୁ ଉଦ୍ଧାର ପାଇଲେ, କେତେ ଦିନ କଷ୍ଟ ପାଇଲେ?
ସାର୍, 15 ଦିନ ଖଣ୍ଡେ ମେଡ଼ିକାଲରେ ପଡ଼ିଛି। 15 ଦିନ ଖଣ୍ଡେ ପଡ଼ିଛି। ବନ୍ଧୁବାନ୍ଧବ ଆସିଲେ, ଦେଖିଲେ, ଭଲ ମନ୍ଦ କଲେ, ଏ ବଡ଼ ସିରିୟସ୍ ହେଇଗଲେ, ସବୁ କଥାବାର୍ତ୍ତା ହେଲେ। ତାପରେ କାଳିଆକୁ ମୁଁ ଡାକିଲି, କାଳିଆ ତୁ ଯଦି ମୋତେ ମାରିଦେବୁ ମାରିଦେ, ରଖିଦେବୁ ରଖିବୁ। 10-12 ଦିନ ଭିତରେ ହୋସ ଆସିଲା, ଆଉ ସମସ୍ତେ ଚିହ୍ନିଲି, କଥାବାର୍ତ୍ତା ହେଇ ଖାଇଲି ପିଇଲି ସବୁ କଲି ଆଜ୍ଞା। ସେ କାଳିଆ
ହଠାତ୍ ଏମିତି କେମିତି ହେଲା ମା?
ହଠାତ୍ କିଛି ନାହିଁ, ମଙ୍ଗଳା ପୂଜା କଲି ଆଉ ଖାଇଲି ପିଇଲି, ଘରେ ଶୋଇଲି, କିଛି ନାହିଁ। ମୁଣ୍ଡ ଖାଲି ବୁଲେଇଲା, ଆଉ ସଡ଼ନ୍ କିନା କାର କରିକି ଆମରି ମେଡ଼ିକାଲ ପଳେଇଗଲି ଭୁବନେଶ୍ୱର। ଆଉ କିଛି ଜାଣିନି ସାରେ। ତାପରେ ଠାକୁରଙ୍କୁ ଡାକିରି ମେଡ଼ିକାଲରେ ଆଉ ଠାକୁର ଭଲ କରିଦେଲେ। ଆଉ
ବର୍ତ୍ତମାନ ଏ କୌଣସି ପ୍ରକାର ଶରୀର ପ୍ରତି କିଛି ବିପଦ ନାହିଁ?
ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି, ତାପରେ ଟିକେ ଜୋର ଯିବା ଆସିବା କରିପାରୁନି, ଆସ୍ତେ ଆସ୍ତେ ଯାଉଛି। କାଳିଆକୁ ଆଇଛି ଦର୍ଶନ କରିବାକୁ, ଏଇଠୁ ଭଲ ହେଇକି ଯିବି ଆଉ।
ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଆପଣଙ୍କର ମା ଅଛି, ତେଣୁ ଏ ବିଶ୍ୱାସଟି ଯୋଗୁଁ ହିଁ ଆପଣଙ୍କର ଏଡ଼େ ବଡ଼ ରୋଗରୁ ଆପଣ ମନୋବଳ ପାଇଲେ ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାରେ, ଜୟ ଜଗନ୍ନାଥ ଚ୍ୟାନେଲ ଆମର ଜୀବନ। ଆମେ ତା ନେଇ ସବୁ, ତାକୁ ନ ଦେଖିଲେ କ୍ଷଣେ ରହିପାରୁ। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ। ମୋ ନାତିଟେ ଅଛି, ପୁଅର ପୁଅଟିଏ, ସବୁବେଳେ ଜୟ ଜଗନ୍ନାଥ ଜୟ ଜୟ, 4 ବର୍ଷର, ଜୟ ଜୟ ବୋଉ କହିବୁ, ସବୁ କହିବୁ, ଆ କହୁନୁ, ନିଜେ ନିଜେ ହାତ ଦେଖେଇବ, କହୁନୁ ପଇ ନିଅ, ତମ ନାଁ କ'ଣ କହୁନ, ବହି ନିଅ, ଏମିତି ଅବିକା ଦେଖୁଥିବ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ।
ଏ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇକି ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମାନସୀ ପ୍ରଧାନ, ମୁଁ ନୟାଗଡ଼ ଚାନ୍ଦପୁରରୁ ଆସିଛି।
ଅନୁଭୂତି ତ ନିଶ୍ଚିତ ଆପଣଙ୍କର ରହିଛି, କାଳିଆଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ଆପଣଙ୍କର ରହିଛି। କ'ଣ ହେଲା ସେ ଅନୁଭୂତି ଭକ୍ତଙ୍କୁ କହିବେ, ଭକ୍ତଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବେ।
ସର୍ବପ୍ରଥମେ ସେ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯିଏ ଯାହାଙ୍କ ପାଖରୁ ସବୁ ଆରମ୍ଭ ସବୁ ଶେଷ, ତାଙ୍କରି ପାଖରେ ମୋର କୋଟି କୋଟି ପ୍ରଣାମ। ମୋର ପୁଅ ଯେତେବେଳେ, ମୋର ବଡ଼ ପୁଅ ସମର୍ଥ ଯେତେବେଳେ ସେ ଜନ୍ମ ହେଲା, 2021ରେ ଯେ ଜନ୍ମ ହେଲା, ମୋର ସିଜରିଆନ୍ ହେଇକି ଫାଷ୍ଟ ପ୍ରଥମ ଛୁଆ ସିଏ ଜନ୍ମ ହେଲା। ମୁଁ ସିଜରିଆନ୍ ବେଡ଼୍ରେ ଥାଏ, ହସ୍ପିଟାଲ ବେଡ଼୍ରେ। ଡକ୍ଟର ଯେତେବେଳେ ତାକୁ ଫାଷ୍ଟ ଟ୍ରିଟମେଣ୍ଟ ପାଇଁ ତାକୁ ଟୀକା ପାଇଁ ନେଲେ, ତାକୁ ଖାଇବାକୁ ଦେଲେ, ସେଇଟା ସେ ଖାଇବାଟା ରିସିଭ୍ କଲାନି। ରିସିଭ୍ ନ କଲା ପରେ ଡକ୍ଟର ତାକୁ ମୋ ହଜବେଣ୍ଡକୁ ଆସିକି ଜଣେଇଲେ ଯେ ଖାଇବାଟା କ'ଣ ପାଇଁ ରିସିଭ୍ କରୁନି, ଗ୍ରହଣ କରୁନି, ଖାଉନି, ତାକୁ ଗୋଟେ କିଛି ଗୋଟେ ଭିତରେ ତାର ଗୋଟେ ଇଣ୍ଟରନାଲ୍ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ତୁରନ୍ତ ତୁମେ ବଡ଼ ହସ୍ପିଟାଲ ନେଇଯାଅ। ତ ତାପରେ ମୁଁ ସେମିତି ସେଇ ଲୋକାଲ୍ ହସ୍ପିଟାଲରେ ବେଡ଼୍ରେ ଥାଏ, ମୁଁ ଜାଣିନଥାଏ ମୋ ଛୁଆର କ'ଣ ହେଇଛି କି ମୋର ହଜବେଣ୍ଡ କେଉଁଠି ଅଛନ୍ତି, କ'ଣ ଅଛନ୍ତି। ତ ସିଏ ତାକୁ ନେଇକି ଆମର ସମ୍ ଏମ୍ସ ହସ୍ପିଟାଲ ଆସିଲେ। ଏମ୍ସ ସେତେବେଳେ କୋରୋନା ଟାଇମ୍, ମାନେ ସେତେବେଳେ ବେଡ଼୍ ନଥାଏ, କିଛି ନଥାଏ। ହଜବେଣ୍ଡ ତାକୁ ଏମ୍ସ ନେଇ ଆସିଲେ। ଏମ୍ସରେ ମନା କରିଦେଲେ, ସେଠି ତା ଟ୍ରିଟମେଣ୍ଟ ପାଇଁ ବେଡ଼୍ ମିଳିଲାନି। ଆଉ ଜଣେ ଅପା ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ଆମର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଆସିକି ପ୍ରଦୀପ କୁମାର ଦେ ସାର୍ ଅଛନ୍ତି ବି ପେଡ଼ିଆଟ୍ରିକ୍, ତାଙ୍କ ପରାମର୍ଶରେ ଆମ ସମ୍ ଅଲ୍ଟିମେଟ୍ରେ ତାକୁ ତୁରନ୍ତ ଭର୍ତ୍ତି କରାହେଲା। ତ ସେତେବେଳେ ତାକୁ ଦିଲ୍ଲୀରୁ ଡକ୍ଟର ଆସିଲେ ଗୋଟେ। ସେ 2021 23 ତାରିଖ ମେ ମାସରେ ଜନ୍ମ ହେଲା। ତାପରେ ତୁରନ୍ତ ଟ୍ରିଟମେଣ୍ଟ କରିକି ତାକୁ ଜାଣିଲେ ଯେ ତାର ଫୁଡ଼୍ ପାଇପ୍ଟା କନେକ୍ଟ ହେଇନି ପାକସ୍ଥଳୀକି, ତାର ଖାଦ୍ୟ ନଳୀଟା ପାକସ୍ଥଳୀରେ କନେକ୍ଟ ଜଡ଼ିତ ନ ହେଇକି ଫୁସଫୁସରେ ହେଇଛି। ତ ସେମାନେ ଛୋଟ ଛୁଆ, ତାର ୱେଟ୍ ଥିଲା ମାତ୍ର 2 କିଲୋ 121 ଗ୍ରାମର ଛୁଆ। ସେତେବେଳେ ସେମାନେ ବି ଟେନସନ୍ ହେଇଗଲେ ଯେ ଏତେ ଛୋଟ ଛୁଆକୁ ଆମେ କେମିତି ଅପରେସନ୍ କରିବୁ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଏଇଟା ବହୁତ ରେୟାର କେସ୍। ଆମେ ଯଦି ଆପଣ ସାଇନ୍ କରିବେ, ଆମର କିଛି ଆମେ କରିଦେବୁ ଅପରେସନ୍, କିନ୍ତୁ ଆମର କୌଣସି ରିସ୍କ ନାହିଁ ଆପଣଙ୍କ ଛୁଆ କିଛି ହେଲେ। ତ ମୋ ହଜବେଣ୍ଡ ରାଜି ହେଲେ, ତୁରନ୍ତ ତାକୁ ଅପରେସନ୍ କରିକି ଜଗନ୍ନାଥଙ୍କୁ ହାତ ଟେକିଦେଲେ, ତାକୁ ତୁରନ୍ତ ଅପରେସନ୍ କରିବା ପାଇଁ ତାଙ୍କୁ କହିଲେ। ଦିଲ୍ଲୀରୁ ଡକ୍ଟର ଆସିଲେ। ଡକ୍ଟର ଆସିକି ତାର ମେ 23ରେ ଜନ୍ମ, ମେ 25ରେ ତାର ଅପରେସନ୍ କରିବା ପାଇଁ ସେମାନେ ପ୍ଲାନିଂ କରିକି 25ରେ ଅପରେସନ୍ କଲେ। ଅପରେସନ୍ କଲା ପରେ ସେମାନେ ବି ଆମକୁ କହିନଥିଲେ ଯେ ଅପରେସନ୍ କେତେ ସକ୍ସେସ୍ ହେଇଛି, କ'ଣ ହେଇଛି। ଆଜ୍ଞା, ମୁଁ ବି ଜାଣିନି ମୋ ଛୁଆ କେଉଁଠି ଅଛି। ମୁଁ 7 ଦିନ କାଳ ଗୋଟେ ହସ୍ପିଟାଲରେ ଅଛି। ମୋତେ କୁହାଯାଇଛି ଛୁଆ ଟିକେ ୱେଟ୍ କମ୍ ଅଛି, ଆଇସିୟୁରେ ଅଛି। ତ ମୁଁ ଯେତେବେଳେ ଘରକୁ ଆସିଲି, ଜିଦ୍ଦି କଲି ଯେ ନାଇଁ, ମୋ ଛୁଆକୁ ସେ ଆଇସିୟୁରେ ଥାଉ, ମୁଁ ଦେଖିବି, ଜିଦ୍ଦି କଲି। ତ ମୋ ହଜବେଣ୍ଡ ନେଇକି ମୋତେ ଦେଖେଇଲେ। 7 ଦିନ ପରେ ଯେତେବେଳେ ତାକୁ ଦେଖିଲି, ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଗୋଟେ ଏନ୍ଆଇସିୟୁରେ ସେ ଅଛି, ଗୋଟେ ଛୋଟ ମାନେ ତା ଦେହ ସାରା ବ୍ୟାଣ୍ଡେଜ୍ ହେଇଛି। ଗୋଟେ ମା ହିସାବରେ ମୋ ପାଦ ତଳୁ ମାଟି ଖସିଗଲା। ସେଇଦିନ ମୁଁ ଜଗନ୍ନାଥଙ୍କୁ ପୁରା ହାତ ଟେକିଦେଲି, ମାନେ ପ୍ରଭୁ, ଯଦି ମୋର କିଛି ବି ମୁଁ ପୁଣ୍ୟ କରିଛି ମୋ ଜୀବନରେ, କିଛି ବି କରିଛି, ତାହେଲେ ମୋ ଛୁଆକୁ ମୋତେ ଫେରେଇ ଦିଅ। ଆଉ ତାଙ୍କରି ପାଖରେ, ସେଇ ସର୍ବଜ୍ଞ ପାଖରେ ତାକୁ ସମର୍ପଣ କରିଦେଲି। ସେଇ ଦିନଠୁ ସେ ସମ୍ ହସ୍ପିଟାଲରେ ରହିଲା 17 ଦିନ କାଳ। 17 ଦିନ ମୁଁ ରାତିରେ ଆଖିରେ ନିଦ ନାହିଁ, ସେଇ ମହାପ୍ରଭୁଙ୍କ ନାଁ ଧରି ଧରି, ତାଙ୍କୁ ଡାକି ଡାକି ଆଜି ମୋ ପୁଅ ମୋ ପାଖରେ ଅଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାକୁ 17 ଦିନ ପରେ ଡକ୍ଟର କହିଲେ ଆପଣଙ୍କ ଛୁଆ ଗୋଟେ ମିରାକିଲ୍ ଛୁଆ, ଜଗନ୍ନାଥଙ୍କର ଆଶୀର୍ବାଦ ନିହାତି ପାଖରେ ଅଛି। ଏଇଟା ଗୋଟେ ମାନେ ପ୍ରଥମ କେସ୍ ଆମେ ତାର କରିଛୁ। ଆଉ ସିଏ 17 ଦିନ ପରେ ସିଏ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇ ଆମକୁ ଆମ ଘରକୁ ତାକୁ ନେଇକି ଆସିଲି। ସେଇ ମହାପ୍ରଭୁଙ୍କ ଦୟାରୁ ଆଜି ସେ ମୋ ପାଖରେ ଅଛି। ସେ 5 ବର୍ଷର ହେଲାଣି, ବହୁତ ଭଲରେ ଅଛି, ସୁସ୍ଥ ଅଛି। ସେଇ କୋଟି ମାନେ ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସବୁବେଳେ ଏମିତି ମୋ ଛୁଆକୁ, ପରିବାରକୁ, ସଂସାରକୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜୟ ଜଗନ୍ନାଥ।
ପ୍ରକୃତରେ ଯେତେବେଳେ ଆପଣ ଏଡ଼େ ବଡ଼ ଅନୁଭୂତିକି ରଖିଥିଲେ, ଭାରି ଧୈର୍ଯ୍ୟ ଆପଣଙ୍କର, ମନୋବଳ ସବୁ ପ୍ରଭୁଙ୍କ ପାଇଁ କିନ୍ତୁ ବଡ଼ କଥା ହେଲା, ଯେତେବେଳେ ମାଟିଏ ମାଗୁଛି ପ୍ରଭୁଙ୍କୁ, ମୋର ଧର୍ମ ବଳ, ମୋର ପୁଣ୍ୟ ବଳ ଯଦି ଅଛି, ମୋ ପିଲାକୁ ବଞ୍ଚେଇ ଦେ। ପ୍ରକୃତରେ ସେଇ ବଳ, ଧର୍ମ ବଳ ଗୋଟିଏ, ପୁଣ୍ୟ ବଳ ଗୋଟିଏ ହିଁ ଆମକୁ ମୃତ୍ୟୁ ମୁଖରୁ କ'ଣ ସମସ୍ତ ବିପଦରୁ ଉଦ୍ଧାର କରିଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ, ସବୁଦିନ ସନ୍ଧ୍ୟାବେଳେ ତାଙ୍କରି ନାମ ଜପ କରେ। ଯେତିକି ମୋର ବିଶ୍ୱାସ ଥିଲା, ମୋ ପୁଅ ଯେତେବେଳେ ମୋ ପାଖକୁ ଫେରି ଆସିଲା, 7 ଦିନ ମୋ ଦିନ ରାତି ଏକ ହେଇଯାଇଛି। ସେଇ ପ୍ରଭୁଙ୍କୁ ଡାକି ଡାକି ମୋ ଆଖିରେ ନିଦ ନଥିଲା। 18-20 ଦିନ କାଳ ମୋ ପୁଅ ଆସିଲା ପର୍ଯ୍ୟନ୍ତ ମୋ ନିଦ ନଥିଲା ମୋ ଆଖିରେ। 17 ଦିନ ପରେ ସେ ଆଜି 4 ବର୍ଷର ହେଲାଣି, ସେଇ ପ୍ରଭୁଙ୍କ ଦୟାରେ ତାକୁ ଟେକି ଦେଇଛି।
ହଉ, ଏଇଲେ ଟିକେ ପୂର୍ବରୁ 5 ବର୍ଷ କହିଲେ, ପୁଣି ଏଇଲେ 4 ବର୍ଷ ହେଇଗଲାଣି। ମାଟିଏ ପିଲା।
5 ବର୍ଷ ହେଲାଣି।
ହଉ, ଧନ୍ୟବାଦ ଦେବି। ଆଉ ଅଧିକ ଯଦି ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଅନୁଭୂତିର କାର୍ଯ୍ୟକ୍ରମ। ମା ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ବେହେରା, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। କ'ଣ କରନ୍ତି? ହାଉସ୍ ୱାଇଫ୍ ଘରେ ଅଛନ୍ତି ନା କିଛି ଚାକିରି କରିଥିଲେ?
ନା, ମୁଁ ଚାକିରି କରିଛି। ମୋର ଏଇ 26 ଏପ୍ରିଲରେ ମୋ ରିଟାୟାରମେଣ୍ଟ ଅଛି। ମୁଁ ବାରିପଦା ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛି।
ଆଚ୍ଛା, ଯାହା ହଉ, ଅବସର ନେବା ପୂର୍ବରୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ନାଇଁ? ହଉ, ଭଲ କଥା ଯେ ଅନୁଭବ କ'ଣ କଲେ ଚାକିରି କ୍ଷେତ୍ରରେ ନା ଘର କ୍ଷେତ୍ରରେ, କୋଉଠି ଅନୁଭବଟି ପ୍ରଭୁଙ୍କୁ ପାଇଲେ?
ଅନୁଭବ ତ ଠାକୁରଙ୍କ ପାଖରେ ବହୁତ ଅଛି, ସିଏ ତ ଅବର୍ଣ୍ଣନୀୟ, ତାଙ୍କୁ କ'ଣ ଆମେ ବର୍ଣ୍ଣନା କରିବା ତାଙ୍କ କଥା। ଆଉ ମୋ ଜୀବନରେ ଗୋଟେ ବଡ଼ ଦୁର୍ଘଟଣା ଆସିଥିଲା, ସେଟା 2002 ମସିହା। ଆଉ ମୋ ସ୍ୱାମୀ ସେତେବେଳେ ପିଜି ସାରିକି ବୁର୍ଲାରୁ ଆସିଥାନ୍ତି, ଆଉ ଆସିକି ହସ୍ପିଟାଲ, ବାରିପଦା ହସ୍ପିଟାଲରେ ଜଏନ୍ କରିଛନ୍ତି। ସେ ସର୍ଜରୀ ଡକ୍ଟର ଅଛନ୍ତି, ସେ ପିଜି କରିକି। ସେଇ ସମୟରେ ତାଙ୍କର କାଶ ହେଲା, ବହୁତ କାଶ ହେଲା, ଶୁଖିଲା କାଶ ହେଲା। ତାପରେ ଆମେ ଭାବିଲେ ଟିବି ହେଲା କ'ଣ, ଡକ୍ଟରଙ୍କୁ ବି ଅଲଗା ମେଡ଼ିସିନ ଡକ୍ଟରଙ୍କୁ ଦେଖେଇଲୁ, ସେ ସବୁ ଟେଷ୍ଟ କଲେ। ଟେଷ୍ଟ କରିକି ସିଏ କହିଲେ ଯେ ଆମେ ଡାଉଟ୍ କରୁଛୁ ବୋଧେ ବ୍ରଙ୍କୋଜେନିକ୍ କାର୍ସିନୋମା, ଆଉ ଟିକେ ନେଇକି ନହେଲେ ଯାଆନ୍ତୁ କଟକ ଟିକେ ଟେଷ୍ଟ କରନ୍ତୁ। ତଥାପି ସେତେବେଳେ ସେ ଗଲେ, ଏକା ଗଲେ କଟକକୁ। କଟକ ଯାଇକି ଟେଷ୍ଟ କଲେ। ମୋ ଶାଶୁଙ୍କୁ ସେତେବେଳେ 80 ବର୍ଷ ଏବଭ ହେଇଗଲାଣି। ମାନେ ମାଆଙ୍କୁ ଆମେ କିଛି ଜଣେଇନୁ ତାଙ୍କର କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ ସେ ନିଜେ ଏକା ଗଲେ, ଏକା ଯାଇକି ସେଠି ଡକ୍ଟରଙ୍କୁ ଦେଖେଇଲେ, ସିଟି ସ୍କାନ୍ କଲେ, ଦେଖିକି ସେ ତାଙ୍କୁ କନଫର୍ମ କହିଲେ ଆପଣଙ୍କର କାର୍ସିନୋମା ଜଣାପଡ଼ୁଛି ଆଉ କ୍ୟାନ୍ସର ହେଇଛି, ଆପଣ ଟିକେ ଦିଲ୍ଲୀ ଯାଆନ୍ତୁ ଆଉ ଯାଇକି ଟେଷ୍ଟ କରନ୍ତୁ। ତାପରେ ହଜବେଣ୍ଡ ବହୁତ ବ୍ୟସ୍ତ ହେଇକି ଏକା ଫେରିକି ଆସିଛନ୍ତି। ମୁଁ ବି ଡ୍ୟୁଟିରୁ ଆସିଲା ବେଳକୁ ସେ ଘରେ ଆସିକି ଏମିତି ରାସ୍ତାକୁ ଚାହିଁଛନ୍ତି। ମୋ ପୁଅଟା ସେତେବେଳକୁ 5-6 ବର୍ଷ, ମୋର ଗୋଟିଏ ପୁଅ। ଆସିକି ପହଞ୍ଚିଛନ୍ତି। ଆସିକି ପହଞ୍ଚିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଚାରିଛି କ'ଣ ହେଇଛି କୁହ। ନା ନା, ତୁମେ ଖାଇସାର ମୁଁ କହିବି। ତାପରେ ମୁଁ ଖାଇସାରିଛି। ତାପରେ ରାତିରେ ମୋତେ କହିଲେ, ଆଉ ମୋତେ ତ ଡକ୍ଟର କହିଛନ୍ତି ମୋତେ କ୍ୟାନ୍ସର, ଆଉ ମୋତେ ଟେଷ୍ଟ କରିବାକୁ ପଡ଼ିବ। ସେତେବେଳେ ମୋର ମାନେ ଛାତିରୁ ମାନେ ଜୀବନ ଚାଲିଗଲା। ମାନେ 2 ଜଣ ସାରା ଆମେ ରାତି ସାରା କାନ୍ଦିଛୁ, କ'ଣ କରିବୁ, ଛୋଟ ପିଲାଟା 5-7 ବର୍ଷର ସେତେବେଳେ ହେଇଛି, ଏଣେ ଶାଶୁଙ୍କୁ ଏଜ୍ ଦେଖି। ତାପରେ ମନୋବଳ ଦୃଢ଼ କରିକି ତାପରେ ଯିବୁ ଟେଷ୍ଟ କରିବାକୁ ଯିବୁ ଦିଲ୍ଲୀକି। ମୋର ଭଣଜା 2 ଜଣ ଦିଲ୍ଲୀରେ ଥାଆନ୍ତି, ସେମାନେ କହିଲେ ମାମୁଁ ଚାଲି ଆସ, ଆମେ ଏଇଠି କରେଇବା। ସେଦିନ ଥାଏ 2003 ମସିହା ନା 2002 ମସିହା ଡିସେମ୍ବର 24 ତାରିଖରେ ଆମେ ଟେଷ୍ଟ କଲୁ। ଡିସେମ୍ବର 25ଟା ଛୁଟି ଥାଏ। ମୁଁ ସେଠି ବି ଠାକୁରଙ୍କୁ ତ ବହୁତ ଡାକିଛି। ମୁଁ ସେଇ ନଭେମ୍ବର ଯେତେବେଳେ ମାନେ ସେ ପିଜି ସାରିକି ଆସିଥିଲେ, ଆମେ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ସେତେବେଳେ ପ୍ରଭୁଙ୍କ ପାଖକୁ ତ ଆମେ ଯାଇପାରୁଥିଲୁ, ସେତେବେଳେ ପ୍ରଭୁଙ୍କର ପ୍ରତିମୂର୍ତ୍ତିଟା ପୁରା ମୋ ଆଖି ଆଗରେ ଥାଏ। ଆଉ ମୁଁ ସେଇ ଯେଉଁ କେତେ ଦିନ ଭିତରେ ମୁଁ ପୁରା ପ୍ରଭୁଙ୍କୁ କୁଣ୍ଡେଇକି ମାନେ ଜାବୁଡ଼ି ଧରିକି ମୋର ଦୁଃଖ ଜଣାଉଥାଏ, ପ୍ରଭୁ ମୁଁ ତ କିଛି କରିନି, ମାନେ ଏତେ ଦୋଷ କରିନି, ମୁଁ ତ ଯାହା ବି ଡ୍ୟୁଟି କରିଛି ମନ ଦେଇକି କରିଛି, ମୋତେ କାହିଁକି ଏତେ ବଡ଼ ବିପଦ ଆଣିଲ? ତାପରେ ଯାହା ହଉ 2000 ଡିସେମ୍ବର 25ଟା ଛୁଟି ଥାଏ, ଡିସେମ୍ବର 26ରେ ରେଜଲ୍ଟ ବାହାରିବ ତାଙ୍କର କ'ଣ ହେଇଛି ବୋଲି। ତାପରେ ଆମେ ଗଲୁ ରିପୋର୍ଟ ଆଣିବାକୁ। ସେଠୁ ଡକ୍ଟର ଦେଖିକି କହିଲେ ନା ଆପଣଙ୍କର ତ କିଛି କ୍ୟାନ୍ସର ନାହିଁ, ସବୁ ତ ଠିକ୍ ଅଛି, ଆଉ ଯେଉଁ ଟେଷ୍ଟ ଗୁଡ଼ା ଥିଲା ସେଟା କ'ଣ ଏପଟ ସେପଟ ହେଇଛି। ତଥାପି ଆମେ ଡାଉଟ୍, ଏତେ କଥା କହିକି ଆମକୁ ଛାଡ଼ିଲେ, ଏଠି କହୁଛନ୍ତି କିଛି ହେଇନି। ତଥାପି ଆମେ ରାଜୀବ ଗାନ୍ଧୀ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଟେଷ୍ଟ କରିଥିଲୁ ଦିଲ୍ଲୀରେ। ତାପରେ ଆମେ ଫେର କଲୁ, କହିଲେ ତାହେଲେ ଆମେ ଏମ୍ସକୁ ଆପଣଙ୍କୁ ରେଫର କରୁଛୁ, ଆପଣ ଯାଆନ୍ତୁ ସେଇ ଏମ୍ସରେ ଦେଖେଇକି ତାହେଲେ ଆଉ ଥରେ ଆସନ୍ତୁ, ଆପଣଙ୍କୁ କହୁଛୁ କିଛି ହେଇନି, ଯଦି ଡାଉଟ୍ ରହୁଛି ଯାଆନ୍ତୁ।
ତଥାପି ଆମେ ଗଲୁ 2006 ନା 26 ତାରିଖରେ ଯାଇକି ଦେଖିଲୁ ଟେଷ୍ଟ। ସେଠି ସାର୍ମାନେ ଦେଖିଲେ, କହିଲେ ନା କିଛି ହେଇନି, ଆପଣ ବର୍ତ୍ତମାନ ସବୁ ଠିକ୍ଠାକ୍, ଆପଣ ଏଥର ମାନେ ମନକୁ ଦୃଢ଼ କରନ୍ତୁ। ଯେହେତୁ ଏ ଡକ୍ଟର ଥିଲେ, ଇଏ ସବୁ ଜାଣିପାରିଲେ। ଆଉ ଜାଣିପାରିଲେ ସେଇ ଯେଉଁ ଅନୁଭୂତିଟା ଆମର, ମାନେ ସେଇ କେତେ ଦିନ ମାନେ ଆମେ ବଞ୍ଚିକି ମାନେ ମରିଯାଇଥିଲୁ।
ମୂଳ କଥା ହେଲା ପ୍ରଭୁ ବଞ୍ଚେଇଛନ୍ତି। ଆପଣ ଯେଉଁ କହିଲେ ପରୀକ୍ଷା ହେଲା, ଇଏ ହେଲା, କିଛି ବାହାରିଲାନି, ସେ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର କୃପା। ଏଡ଼େ ବଡ଼ ବିପଦ ଆସୁଥିଲା, ଆପଣଙ୍କୁ ସସ୍ପେକ୍ଟ କରାଯାଉଥିଲା ଯେ ସନ୍ଦେହ ଭିତରେ ରହିଲେ ଆହୁରି କଷ୍ଟ, ଆହୁରି ଭୟ। ତେଣୁ ହଉ, ପ୍ରଭୁଙ୍କ କୃପା କରୁଣା ପାଇଛନ୍ତି, ଜୀବନ ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁ। ଆମର ବି ଠାକୁରଙ୍କର ଦୟା। ଆମ ଘର ହେଉଛି ଶାଶୁଘରଟା ମିତ୍ରପୁର, ନୀଳଗିରି ପାଖରେ ମିତ୍ରପୁର ସାରୁପାଳ। ଆମର ବି ଭଗବାନଙ୍କ କୃପାରୁ ମନ୍ଦିର ଗୋଟେ ଚାଲିଛି, ଜଗନ୍ନାଥଙ୍କ ମନ୍ଦିର। ଏ ରତ୍ନମୁଦା ଆମର ଏଇ ସରସ୍ୱତୀ ପୂଜା ଜାନୁଆରୀ 23ରେ ହେବ।
ଭଲ କାମ ପାଇଁ ଆସିଛନ୍ତି ପ୍ରଭୁଙ୍କୁ। ହଉ, ମନ୍ଦିର ଦେବତାଙ୍କର କାର୍ଯ୍ୟର ସୌଭାଗ୍ୟ ଆପଣ ପାଇଛନ୍ତି, ମନ୍ଦିରରେ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ନିଜ ନିଜର ଭାବକୁ ପ୍ରକାଶ କରିବେ, ନିଜ ନିଜର ମନର କଥା ବି ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଧରିତ୍ରୀ ପ୍ରିୟଦର୍ଶିନୀ ସାହୁ। ଆମ ଘର ବୈଦେଶ୍ୱର, କଟକ ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ ସମସ୍ତେ ଭୁବନେଶ୍ୱରରେ ହିଁ ରହୁଛୁ।
ଅନୁଭୂତି କ'ଣ ହେଲା ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କ ସହିତ ଆତ୍ମୀୟତା ଆସିଛି?
ପ୍ରଭୁଙ୍କ ସହିତ ଆତ୍ମୀୟତା ତ ଜନ୍ମରୁ ଲାଗି ରହିଛି, ହେଲେ ଠାକୁରଙ୍କୁ ନେଇକି ମୋର ଗୋଟେ ବଡ଼ ଅନୁଭୂତି ରହିଛି, ଯେଉଁଟାକି ଅଗଷ୍ଟ ମାସ 2024 ମସିହା କଥା ମୁଁ କହିବି। ସେଥିରେ ମୋ ଦିଦିର ମାନେ ଯେଉଁ ସାଦଖିଆ ହୁଏ 7 ମାସରେ, ତାର ବେବି ହେବାର ଥିଲା। ତ ଘରେ ଗୋଟେ ଖୁସିର ମାହୋଲ ଥିଲା, ସମସ୍ତେ ଏକାଠି ହେଇଥିଲେ। ତ ସେଇ ସମୟରେ ସବୁଆଡ଼ୁ ପିଇସା ପିଇସି ପିଠା ଫିଠା ନେଇକି ଯିବାର ତା ଘରକୁ ପ୍ଲାନ୍ ଥିଲା। ତ ସମସ୍ତେ ଏକାଠି ହେବା ସମୟରେ ସାନ ପିଇସି ଆଉ ସାନ ପିଇସା ଯେତେବେଳେ ଆସିକି ପହଞ୍ଚିଲେ, ସେଇ ଟାଇମ୍ରେ ସବୁ ବସିକି କଥା ହେଉଥିଲେ। ସଡ଼ନ୍ ପିଇସାଙ୍କର ଛାତି ପେନ୍ ହେଲା। ପେନ୍ ହେଲା ପରେ ସେମାନେ ଜାଣିପାରିଲେନି, କହିଲେ ହଁ ଗ୍ୟାସ୍ରୁ ହେଇଥିବ ନର୍ମାଲି, ଏମିତି ଭାବିକି ତାକୁ କିଛି ସମୟ ଡିଲେ କରିଦେଲେ। ପୁଣି ଯେତେବେଳେ ନେକ୍ସଟ ପେନ୍ ହେଲା, ସେ ଯେତେବେଳେ ସହି ନ ପାରିଲେ, ତାଙ୍କୁ ହସ୍ପିଟାଲ ନେଇକି ଗଲେ। ନେଇକି ଗଲା ଭିତରେ ଏପଟେ ପିଠା କାର୍ଯ୍ୟ ଚାଲିଛି, ଖୁସିର ମାହୋଲ, ସେପଟେ ଦୁଃଖର ମାହୋଲ, ପିଇସାଙ୍କୁ ନେଇ ହସ୍ପିଟାଲ ଯାଇଛନ୍ତି। ଏମିତି ହଉ ହଉ ତାଙ୍କୁ ସେଇଠି ଖୋର୍ଦ୍ଧା ମେଡ଼ିକାଲ ନେଇକି ଗଲେ। ଖୋର୍ଦ୍ଧା ମେଡ଼ିକାଲରେ ଦେଖିଲେ ଯେ ତାଙ୍କର ହାର୍ଟ ଆଟାକ୍ ଧୀରେ ଧୀରେ ବଢ଼ୁଛି, ଅଲରେଡ଼ି ଫାଷ୍ଟ ଷ୍ଟେଜ୍ ହେଇକି ସେକେଣ୍ଡ ଷ୍ଟେଜ୍କୁ ନେଇକି ଥାର୍ଡ଼ ଷ୍ଟେଜ୍କୁ ଯିବାକୁ ବସିଲାଣି। ତ ସଡ଼ନ୍ ମୋତେ ଫୋନ୍ ଆସିଲା। ସେଦିନ ମୁଁ ବି ଯିବାର ଥିଲା ସେ ଜାଗାକୁ, କିନ୍ତୁ ମୋର କିଛି କାମ ଥିଲା ତ ମୁଁ ଯାଇପାରିଲିନି, ମୋର ବି ଡ୍ୟୁଟି ଥିଲା ତ ମୁଁ ଯାଇପାରିଲିନି। ତ ସେଦିନ ପିଇସାଙ୍କୁ ନେଇକି ଆସିଲା ବାଟରେ ମୁଁ କହିଲି ତାଙ୍କୁ ଯେମିତି ହେଲେ ହସ୍ପିଟାଲ ନେଇ ଆସ, ଆସିଲା ପରେ ଆମେ ଭୁବନେଶ୍ୱରରେ ଗୋଟେ ଭଲ ହସ୍ପିଟାଲ ତାଙ୍କୁ ଦେଖେଇ ଟ୍ରିଟମେଣ୍ଟ କରିବା। ତାପରେ ତାଙ୍କୁ ଏମ୍ସ ନେଇ ଆସିଥିଲେ। ଏମ୍ସ ଆଣିଲା ପରେ ଏମ୍ସରେ ବହୁତ ଲୋକ, ଲାଇନ୍ରେ ରହିବାକୁ ପଡ଼ିବ, ତାଙ୍କର ଇମର୍ଜେନ୍ସି କେସ୍, ଆମେ ତାଙ୍କୁ ଏତେ ସମୟ ରଖିପାରିବୁନି ବାହାରେ। ବହୁତ କଷ୍ଟ କରି, ବହୁତ ଡକ୍ଟରଙ୍କୁ ରିକ୍ୱେଷ୍ଟ କରି ଆମେ ତାଙ୍କୁ ହସ୍ପିଟାଲକୁ ନେଇଥିଲୁ। ସାର୍ କହିଲେ ମୋତେ, ମାନେ ମୋତେ ଟାଇମ୍ ଦେଇଦେଲେ, 7:30ରୁ 8:30 ତୁମ ପାଖରେ ଟାଇମ୍ ଅଛି, ଯଦି ତୁମେ ଚାହୁଁଛ ୟାଙ୍କୁ ପ୍ରୋସିଜର୍ ଗୋଟେ ଅର୍ଜେଣ୍ଟ କରିବାକୁ ପଡ଼ିବ, କିନ୍ତୁ ଆମ ହସ୍ପିଟାଲରେ ହେଇପାରିବନି, ଆଉ ଯଦି ତୁମେ ଏଇ ଇମର୍ଜେନ୍ସି ପ୍ରୋସିଜର୍ଟା ନ କରୁଛ ତାହେଲେ ତୁମ ପିଇସାଙ୍କୁ ଆଉ କେହି ରକ୍ଷା କରିପାରିବେନି। ମୋତେ ଯେତେବେଳେ ଏମିତି କହିଲେ, ମୁଁ ସେ କଥାଟା ଧୈର୍ଯ୍ୟରେ ଶୁଣିଲି, କାହିଁକି ନା ମୁଁ ବି ଗୋଟେ ହେଲ୍ଥ ସେକ୍ଟରରେ କାମ କରୁଛି। ତ ଘର ଲୋକ ମେ ବି ସେ କଥାକୁ ଶୁଣିକି ପାନିକ୍ ହେଇଯିବେ। ଫିର୍ ବି ମୁଁ ନିଜ ଭିତରେ ସେ କଥାଟାକୁ କହିଲି, ମାନେ ରଖିଲି, ଆଉ କାହାକୁ କିଛି କହିଲିନି, କାହିଁକି ନା ସମସ୍ତେ ଜାଣିଲେ ପିଇସାଙ୍କୁ ବି ମାନେ କ'ଣ ଧୈର୍ଯ୍ୟ ହରା କରେଇଦେବେ ନା, ତାଙ୍କର ବି ମନର ଯେଉଁ ଦୃଢ଼ତାଟା ସେଇଟା ବି କମିଯିବ। ସେଇ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଦେଖନ୍ତୁ ମୋ ପାଖରେ ଘଣ୍ଟେ ସମୟ ଅଛି, ଆଉ ଏଇ ହସ୍ପିଟାଲରେ ବି ସେ ପ୍ରୋସିଜରଟା ହେଇପାରିବନି, ମୋତେ କିଛି ନା କିଛି ଗୋଟେ ରାସ୍ତା ଦେଖାନ୍ତୁ। ତ ମୁଁ ମୋର ଯେଉଁ ପୂର୍ବ ହସ୍ପିଟାଲରେ କାମ କରୁଥିଲି, ସେଇଠି ମୋର କିଛି ଦିଦିମାନେ ଚିହ୍ନା ଥିଲେ, ତ ତାଙ୍କୁ ସଡ଼ନ୍ ଫୋନ୍ ଲଗେଇଲି, କିଛି ଡକ୍ଟରଙ୍କ ସହିତ କଥା ହେଲି। କଥା ହେବା ଭିତରେ ସେ ଡକ୍ଟର ମୋତେ କହିଲେ, ଦେଖ ଝିଅ, ତୋ ପାଖରେ ବେଶୀ ସମୟ ନାହିଁ, ତୁ ସବୁ ରିପୋର୍ଟ ମୋତେ ଫୋନ୍ରେ ପଠା, ଆଉ ଜଲ୍ଦି ତୋ ପିଇସାଙ୍କୁ ନେଇକି ଏଠି ପଳେଇ ଆସେ। ତ ସେଇଟା ସମ ଅଲ୍ଟିମେଟ୍ ପୁଣି ଆମେ ଜଲ୍ଦି ପଳେଇ ଆସିଲୁ ପିଇସାଙ୍କୁ ନେଇକି। ସେଇ ରାତି ରାତିରେ ସାଙ୍ଗେ ସାଙ୍ଗେ ପ୍ରୋସିଜରକୁ ନେଇଗଲୁ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଡିଟୋରେଟ୍ ହେବାକୁ ଯାଉଥିଲା, ନିଶ୍ୱାସ ନେବାରେ ଅସୁବିଧା ହେଲା, ଅକ୍ସିଜେନ୍ ମାସ୍କ ଲାଗିଲା। ତା ଭିତରେ ଆମେ ପ୍ରୋସିଜର ରୁମ୍ରେ ଘଣ୍ଟାଏ ଲାଗିଲା। ସେଇ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ମୋ ପିଇସାଙ୍କୁ ଭଲ କରିଦିଅନ୍ତୁ, ମୋ ପିଇସାଙ୍କର କମ୍ ବୟସ, ତାଙ୍କର ଗୋଟେ ଛୋଟ ଛୁଆ, ଆଉ କେମିତି ତାଙ୍କ ପରିବାର ସେ ସମ୍ଭାଳିବେ, ତାଙ୍କ ଘରର ସାହା ଭରସା କେହି ନାହାନ୍ତି, କିଛି ହଉ ନ ହଉ ଏପଟେ ମୋ ଦିଦିର ଶୁଭ କାର୍ଯ୍ୟ ହେଲେ ହଉ ନ ରହିଯାଉ ପଛେ, ମୋ ପିଇସାଙ୍କ ଜୀବନ ରକ୍ଷା କରିଦେ, ତୋ ହାତରେ ସବୁ କିଛି, ଆମ ହାତରେ କିଛି ନାହିଁ, ଯାହା କରିବୁ ତୁ ହିଁ କରିପାରିବୁ। ଏତିକି କହି ତା ହାତରେ ସବୁ ଛାଡ଼ିଦେଲି।
ତାପରେ ଯେତେବେଳେ ପ୍ରୋସିଜର ଘଣ୍ଟାଟେ ପରେ ସରିଲା, ମୋତେ ସେ ଡକ୍ଟର ନିଜେ ଡାକିଲେ, ଆସେ ଦେଖିବୁ ତ ପିଇସାଙ୍କର କେତେଟା ବ୍ଲଡ଼ କ୍ଲଟ୍ ସବୁ ହାର୍ଟରେ ରହିଯାଇଥିଲା। ତାପରେ ମୁଁ ଗଲି, କଥା ହେଲି। ତାପରେ ପିଇସାଙ୍କୁ ସାଙ୍ଗେ ସାଙ୍ଗେ ଆଇସିୟୁ ସିଫ୍ଟ କରାହେଲା। ସେତେବେଳେ ତାଙ୍କ ସେନ୍ସ ନଥିଲା। ଆଇସିୟୁରେ 5-6 ଦିନ ରହିଲା ପରେ ତାଙ୍କୁ ୱାର୍ଡ଼ ସିଫ୍ଟ କରିଥିଲି। ସେତିକି ହିଁ ମୋର ବହୁତ ବଡ଼ ଅନୁଭୂତି ଜଗନ୍ନାଥଙ୍କ ପାଖରେ।
ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତି ଭିତରେ ଆପଣ ଯେଉଁ ସମସ୍ତ ପରିବାର ଭିତରେ ଗୋଟେ ଧୈର୍ଯ୍ୟ ଶକ୍ତି ଦରକାର। ସ୍ୱାସ୍ଥ୍ୟ ସମସ୍ୟା ହେଲେ ମୂଳ କଥା ହେଉଛି ଧୈର୍ଯ୍ୟ। ସେ ଧୈର୍ଯ୍ୟଟି ଆପଣଙ୍କ ପାଖରେ ରହିଛି, କେବଳ ପ୍ରଭୁଙ୍କର କୃପା। ଏତେ ସବୁ ଗୋଟେ ଜୀବନ ରଖିବା, ଏସବୁ ପ୍ରଭୁଙ୍କର କୃପା। ସେ ସାହସ, ସେ ସମୟରେ ଯେଉଁ ଉପସ୍ଥିତ ବୁଦ୍ଧି ସହଜରେ ଆସିବନି।
ଆଜ୍ଞା, ସେଇ ସମୟରେ ମୁଁ ମାନେ ଧୈର୍ଯ୍ୟହରା ହେଇଯାଇଥିଲି। ମୋ ପିଇସିଙ୍କୁ କେମିତି ସମ୍ଭାଳିବି, କେମିତି ତାଙ୍କୁ କହିବି, କାହିଁକି ନା ଇମ୍ପୋର୍ଟାନ୍ସଟା ତାଙ୍କୁ ମୁଁ ଯଦି ନ ଜଣେଇବି, ସିଏ ବି ଜାଣିପାରିବେନି ଯେ ପିଇସାଙ୍କର କ'ଣ ହେଇଛି, କେମିତି ତାଙ୍କ ଯତ୍ନ ନେବି, କ'ଣ କରିବି। ଆମେ ସିନା ଟ୍ରିଟମେଣ୍ଟ କରିକି ତାଙ୍କୁ ଛାଡ଼ିଦେଲୁ, ତାଙ୍କ ଯତ୍ନ ନେବା ବି ତ ଇମ୍ପୋର୍ଟାଣ୍ଟ ନା, କେଉଁଟା ଖାଇବେ, କେଉଁ ମେଡ଼ିସିନଟା ଖାଇବେ ନ ଖାଇବେ। ତାପରେ ତାଙ୍କୁ ବି ବୁଝେଇଥିଲି, ସମସ୍ତେ ବୁଝିଥିଲେ। ସେଇ ସମୟରେ ମାନେ ଦିଦିର ଯେଉଁ ଶୁଭ କାମଟା ହେବାର ଥିଲା, ସେଇଟା ଅବଶ୍ୟ ଏତେ ଭଲରେ ହେଇପାରିନଥିଲା, କିନ୍ତୁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ପିଇସା ଏବେ ବି ସୁସ୍ଥ ଅଛନ୍ତି ଆଉ ସବୁବେଳେ ସେମିତି ସୁସ୍ଥ ହିଁ ରୁହନ୍ତୁ।
ହଉ, ଆପଣଙ୍କର ସେବାର ମନୋଭାବ ରହିଛି, ଅନ୍ୟକୁ ସାହାଯ୍ୟ କରିବାର ମନୋଭାବ ସେମିତି ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଘରେ ମୁଁ ଯେବେଠାରୁ ଜୟ ଜଗନ୍ନାଥ ଟିଭି ଲଗେଇଲିଣି, ମୋ ପିଇସି ନାନୀ ଜଣେ ଅଛନ୍ତି, ମଝିଆ ପିଇସି ନାନୀ, ତ ସିଏ ସବୁବେଳେ ମୋତେ ଫୋନ୍ କରି କୁହନ୍ତି, ତୁ ଜୟ ଜଗନ୍ନାଥ ଲଗା, ଜୟ ଜଗନ୍ନାଥ ଲଗା। ସେବେଠାରୁ ମୁଁ ଜୟ ଜଗନ୍ନାଥ ଲଗେଇଛି ଯେ ଏପର୍ଯ୍ୟନ୍ତ ମୋର ବନ୍ଦ ହେଉନି। କୌଣସି ସିରିଏଲ୍ ଦେଖେନି, ହିନ୍ଦୀ ଫିଲ୍ମ ଦେଖେନି, ଲାଗେ ତ କେବଳ ଜୟ ଜଗନ୍ନାଥ ଟିଭି। ଆଉ ଅଶେଷ ଅଶେଷ ଧନ୍ୟବାଦ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ, ଏମିତି ଗୋଟେ ଚ୍ୟାନେଲ୍ ବାହାର କଲେ ବୋଧେ ସବୁ ସିରିଏଲ୍ ଚ୍ୟାନେଲ୍ ବନ୍ଦ ହେଇଯିବ।
ହଉ, ସମ୍ପର୍କ ରଖିବା ଯଦି ପ୍ରଭୁଙ୍କ ଈଶ୍ୱରଙ୍କ ସହିତ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ନେଇ ଅଛନ୍ତି। ଆଉ ଜଣେ, ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କର ନାଁ ଟିକେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମୋ। ନମୋ ରୋହ୍ନଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ।
ସେଇଠି ନମସ୍କାର କରିବା ପ୍ରଭୁଙ୍କୁ, ଈଶ୍ୱରଙ୍କୁ। ଯିବା ଆମର ସ୍ତୁତି ମନ୍ତ୍ର ପଢ଼ିଲା ପରେ ଅନୁଭୂତିଟା ନାଇଁ, ଆପଣଙ୍କର ଯେଉଁ ଅନୁଭବର କଥାଟି ଆମର ସେଇଟା ଆସିବା ପାଇଁ ଆମେ ଅପେକ୍ଷା କରୁଥିଲୁ, କେତେବେଳେ ଆପଣଙ୍କର ଶ୍ଲୋକ ସ୍ତୁତି ସରିବ। କୁହନ୍ତୁ ଏଥର ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଆମ ଘର ଆଜ୍ଞା ଯାଜପୁର ଜିଲ୍ଲା ବରୀ। ଆଜ୍ଞା, ମୋର ଅନୁଭୂତି କହୁଛି। ଆମର ଭୁବନେଶ୍ୱର ଗୋଟେ ଅନୁଷ୍ଠାନ ଅଛି। ସେ ଅନୁଷ୍ଠାନକୁ ସେ ଯେଉଁଠି ସବୁ କୀର୍ତ୍ତନ ହୁଏ, ଆମେ 10-15 ଜଣ କୀର୍ତ୍ତନ କରିବାକୁ ଯାଉ। ତାଙ୍କର ସ୍ୱତନ୍ତ୍ର ଗୋଟେ କୁଞ୍ଜ ଅଛି। ସେ କୁଞ୍ଜରେ ଯେତିକ ସଜାଯାଏ, ସେ ପିକଅପରେ ଗାଡ଼ିରେ ସଜା ହେଇକି ଯାଏ। 7-8ଟି ବାକ୍ସରେ ସେସବୁ ଯାଆନ୍ତି। ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ବି ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ ଏବଂ ତାଙ୍କ ପାର୍ଶ୍ୱଦ ଅଛନ୍ତି। ଏଇଭଳି ସେ କୁଞ୍ଜରେ ସଜା ହୁଏ। ସେଥିରେ ଆମେ 10-15 ଜଣ ଯାଉ। ସେ ଗାଡ଼ିରେ ପ୍ରାୟ ମୁଁ ସବୁଦିନ ଆଗରେ ବସେ। କିନ୍ତୁ ସେଦିନ ଦୁର୍ଘଟଣା ହେବ ବୋଲି ସେ ଠାକୁର ଏମିତି ପରିବର୍ତ୍ତନ କଲେ ଯେ ସେଥିରେ ସେ ଅନୁଷ୍ଠାନର ମାଲିକ ଯିଏ କହିଲେ, ଆଜି ଜଣେ ସେ ବିଶିଷ୍ଟ ଲୋକ ଅଛନ୍ତି, ତୁମେ ପଛରେ ବସ। ମୁଁ ସେଠୁ ଆଗରେ 3 ଜଣ ବସନ୍ତି। ସେ 3 ଜଣରୁ ଯିଏ ମାଲିକ ସାଇଡ଼୍ରେ ବସନ୍ତି, ମୁଁ ମଝିରେ ବସେ ଏବଂ ମୋ ପାଖକୁ ଡ୍ରାଇଭର ତାଙ୍କ ଡ୍ରାଇଭିଂ କରନ୍ତି। ସେଦିନ ମୋତେ କହିଲେ ତୁମେ ଆଜି ପଛରେ ବସ। ସେଠୁ ମୁଁ ପଛରେ ବସିଲି। ମୋ ସାଇଡ଼୍ରେ ଜଣେ ବସିଲେ, ସେପଟରେ ମୋର ଫ୍ରଣ୍ଟରେ ମଧ୍ୟ 4-6 ଜଣ ବସିଲେ। ଶୁଣନ୍ତୁ, ଏଇଠି ଏଇ ସେଇଦିନ ଭୁବନେଶ୍ୱରରୁ ପିକଅପ୍ ଆସିଲା ଆମର ଏଠି ସେଟା ଧର୍ମଶାଳା ବ୍ଲକ ଔରଙ୍ଗାବାଦ ମିର୍ଜାପୁର ଗ୍ରାମରେ କୀର୍ତ୍ତନ, ଶ୍ୟାମ ସୁନ୍ଦର ଠାକୁରଙ୍କ ପାଖରେ କୀର୍ତ୍ତନ ହେଲା। କୀର୍ତ୍ତନ ଅଷ୍ଟପ୍ରହରୀ ସରିଲା। ସରିଲା ପରେ ସେଠି ଜଗନ୍ନାଥଙ୍କୁ ପ୍ରଣାମ କଲି। ମହାପ୍ରଭୁ, ମୋର କେହି ନାହାନ୍ତି, ତୁମ ଛଡ଼ା କେହି ନାହିଁ, ନାହିଁ ପୁତ୍ର ନାହିଁ ଧନ, ତୁମେ ଯାହା କିଛି କରିପାରିବ, ମୋର କିଛି ନାହିଁ। ସେଠୁ ଏହା କହିକି ଆସିକି ଗାଡ଼ିରେ ଆସେ ସମସ୍ତେ ବସିଲୁ। ସେ ଆଗରେ 3 ଜଣ ବସିଲେ, ମୁଁ ପଛରେ ବସିଲି, ମୋ ସାଇଡ଼୍ରେ ଜଣେ ବସିଲେ।
ତାପରେ ଏପଟରେ ମୁଁ କିଛି ଲୋକ ବସିଲେ।
ଦୁର୍ଘଟଣାଟି ଆପଣଙ୍କର କୋଉଠି ହେଲା? କୋଉ ସ୍ଥାନ? ଯୋଉ ଆସୁଥିଲେ ମିର୍ଜାପୁର ଯୋଉ ଆସୁଥିଲେ, ଶ୍ୟାମସୁନ୍ଦରଙ୍କ ପାଖରେ ସରିକି ଯିବା ବେଳେ ଦୁର୍ଘଟଣା ହେଲା ନା ଆସିଲା ବେଳେ?
ନା, ଆସିଲା ବେଳେ ଆଜ୍ଞା ଦୁର୍ଘଟଣା ହେଲା। ସେଟା ଟାଙ୍ଗି ପାଖରେ ଡ୍ରାଇଭରଙ୍କର ଟିକେ ଆଖି ଲାଗିଯାଇଛି ବୋଧେ। ସେ ନେଇକି ଗୋଟେ ଟ୍ରକ୍ ଥିଲା, ସେ ଟ୍ରକ୍ ନେଇକି ଜୋରସୋରରେ ବାଡ଼େଇ ଦେଲା। ବାଡ଼େଇ ଦେଲାରୁ ଗାଡ଼ିଟି ଏତେ ଜୋରେ ଜଖମ ହେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସେଟା ରିପେୟାରିଂ ହେଇପାରିନାହିଁ। ଆଗରେ ଯେ ଡୋର୍
ଗାଡ଼ି ଜଖମ ହେଲା, ଶୁଣନ୍ତୁ, ଗାଡ଼ି ଜଖମ ହେଲା ଯୋଉ, ଆପଣଙ୍କର କିଛି କ୍ଷତି ହେଲା କି ଆଜ୍ଞା?
ଶୁଣନ୍ତୁ, ତାପରେ ଆଗରେ ଯିଏ ବସିଥିଲେ, ସାଇଡ଼ରେ ଯିଏ ବସିଥିଲେ ତାଙ୍କର ଅଳ୍ପ କ୍ଷତି ହେଇଥିଲା। ମଝିରେ ଯିଏ ବସିଥିଲେ ତାଙ୍କର ଏକଦମ ଓଠ ଫୋଟ ସବୁ ଫାଟିଗଲା ଏବଂ ସେ 3-4 ମାସ ପର୍ଯ୍ୟନ୍ତ ଖାଲି ତରଳ ଖାଦ୍ୟ ଖାଇଲେ ଏବଂ ଡ୍ରାଇଭରଙ୍କର ଗୋଡ଼ ଭାଙ୍ଗିଗଲା। ମୁଁ ପଛରେ ବସିଛି, ଆଉ ସେଇ ଜଗନ୍ନାଥଙ୍କ କୃପାରୁ ମୋର କିଛି ହେଇନଥିଲା, କେବଳ 7ଟି 8ଟି ଖଣ୍ଡେ ଷ୍ଟିଚ୍ ପଡ଼ିଥିଲା। ମୋ ସାଇଡ଼ରେ ଯିଏ ବସିଥିଲେ ତାଙ୍କର ଆଜ୍ଞା।
ସେଇଠି ହେଉଛି ବଡ଼ କଥା। ଆପଣ ଯୋଉ କହିଲେ ସମସ୍ତେ ଏକତ୍ରିତ ଯାଉଛନ୍ତି, ତା ଭିତରେ କାହାର କିଛି କ୍ଷତି ହେଇନି, ଅଳ୍ପ ଅଳ୍ପି ଯାହା ଖଣ୍ଡିଆ ଖବରା ହେଇଛି, ଆପଣଙ୍କର ବି ସେମିତି ଅଳ୍ପକରେ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି। ସେଇଟା ହେଉଛି ବଡ଼ କଥା ଅନୁଭବ। କାରଣ ଏତେ ଜୀବନ ନେଇକି ଯେତେବେଳେ ଯାଉଛନ୍ତି, ଜୀବନ ପ୍ରତି ବିପଦ ସବୁ ରହିଥିଲା, କିନ୍ତୁ ପ୍ରଭୁଙ୍କ ସେ ଯେହେତୁ ନାମ କୀର୍ତ୍ତନ ଦେବତାଙ୍କର କାର୍ଯ୍ୟରେ ଗଲେ ବିପଦ ରହେନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଟିଭି ନାହିଁ, ତେଣୁ ଆମ ଗୁରୁ ଭାଇଙ୍କ ଘରେ ପ୍ରାୟ ଭଜନ ଫଜନ ଶୁଣେ।
ଯାହା ହଉ, ଟିଭିଟା ଆଣିବେ, ଟିଭିଟା ଆଣିବେ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବେ, ଟିଭିଟା ଆଣିବେ। ଟିଭିରେ ସଦାବେଳେ ପ୍ରଭୁଙ୍କୁ ଦେଖିଲେ ଆପଣ ଖୁସି ଲାଗିବ, ଆହୁରି ଆତ୍ମୀୟତା ବଢ଼ିବ। ନାମ ତ କରୁଛନ୍ତି। କେତେ ବୟସ ହବ ଆପଣଙ୍କୁ?
ଆଜ୍ଞା, 67 ବର୍ଷ।
ଆହୁରି ଅଛି ଅନେକ। ନିଶ୍ଚିତ ଭାବରେ ଯୋଉ ଅନୁଭୂତିର କାର୍ଯ୍ୟକ୍ରମ, ଯୋଉ ଭକ୍ତମାନେ ଆସନ୍ତି, ଆପଣଙ୍କୁ ପ୍ରଭୁ ବଞ୍ଚେଇଛନ୍ତି, ସେଇଟା ବଡ଼ କଥା। ଏଇ କଥାଟି ଅନ୍ୟ ଭକ୍ତଙ୍କ ପାଖରେ ଯେତେବେଳେ ପହଞ୍ଚିଯାଏ, ସେ ବିଶ୍ୱାସ ଆମର ଆସେ ଯେ ପ୍ରକୃତରେ ଆମେ ପ୍ରଭୁଙ୍କ ପାଖରେ ଯଦି ଶରଣାପନ୍ନ ହେଇଥିବା, ଆଶ୍ରିତ ହେଇଥିବା, ନିଶ୍ଚିତ ଆମ ଜୀବନ ଉଦ୍ଧାର ହେବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ କେବେ ଆସିବେ ପୁଣି ଥରେ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, ଏଇ ଅନୁଭୂତିର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅପେକ୍ଷା କରିଛନ୍ତି। ଆସନ୍ତୁ ମା, ଶୀତ ରାତି, ଶୀତ ସନ୍ଧ୍ୟା ସବୁ କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ। ଜୟ ଜଗନ୍ନାଥ। ହଉ ମା, କୁହନ୍ତୁ ନାଁ ଟିକେ।
ମୋ ନାଁ ଉଷାରାଣୀ ପଢ଼ିହାରୀ, ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି ଗୋଲାଡ଼ିଆରୁ ଆସିଛି।
ହଉ, ପାନଟା ଯେଡ଼େ ଜୋରେ ପାଟିରେ ପଶିଛି ତ କଥା ବାହାରିବନି। ନୂଆ ସାଙ୍ଗେ ସାଙ୍ଗେ ପାନ ପୁରା ଚିକ୍ ଚିକ୍ ଦେଖାଯାଉଛି। ହଉ, ତା ଭିତରେ ବି କଥା ଯେମିତି ଟିକେ ଭକ୍ତଙ୍କୁ ଶୁଭିବ, ପାନୁଆ ପାନ ରଖିବି କି କଥା କହିପାରନ୍ତି। ଆପଣ ସେ ଅନୁଭୂତିଟି କହିଲେ।
2002 ମସିହା କଥା କହୁଛି। ମୋ ଦେହ ଖରାପ ଥିଲା, ଦେହ ଖରାପ ଥିଲା। ବାରମ୍ବାର ମେଡ଼ିସିନ ଖାଇଲା ପରେ ଅଣ୍ଟା ଫଣ୍ଟା ଗୁଡ଼ା ସବୁ ଗୋଡ଼ ହାତ ସବୁ ଅଚଳ ହେଇଗଲା। ଡକ୍ଟର ପାଖକୁ ଗଲାବେଳକୁ ଡକ୍ଟର ଫେରେଇ ଦେଲେ ଯେ କହିଲେ ତାଙ୍କୁ ଏବେ କଟକ ନେଇଯାଅ। ମୋ ଭାଇ ସେଠୁ ଆସି ଘରେ କହିଲେ ଯେ କି ମା, ମୋ ଶାଶୁକୁ କହିଲେ ଯେ ଦେଇ ଏଠି ଭଲ ହେଇପାରିବ ନାହିଁ, ତାଙ୍କୁ କଟକ ନେବାକୁ ପଡ଼ିବ। ସେ ସେଠୁ କହିଲେ ତା ଶ୍ୱଶୁର ଦିନ ତ ଶ୍ରାଦ୍ଧ ତ କାଲି ହେବ, ସେ ଶ୍ରାଦ୍ଧ ଦେଇକି ତାର ଯାଉ, ଉଠି ତ ବସି ପାରୁନାହିଁ ନା, ଛୋଟିଆ ଛୋଟିଆ ଛୁଆ, ବୁଢ଼ୀ ଶାଶୁଟି, ଆମର ଚାଷୀବନ୍ଦୀ ଘର, କ'ଣ କରିବୁ ଏମିତି ହେଇକି ଭାବିକି ରହିଛୁ। ସନ୍ଧ୍ୟା ବେଳକୁ ଗୋଟେ ବୁଢ଼ୀ ମା ଆସିକି, ବ୍ରାହ୍ମଣ ଘର ବୁଢ଼ୀ ମାଟି ଆସିକି ଟିକେ ଜଗନ୍ନାଥଙ୍କ ଭୋଗ ଟିକେ ଆଣିକି ମୋତେ ଦେଲା। ମୁଁ ତ ବେଡ଼ରେ ଶୋଇଛି ନା, ମୁଁ ସେ ଭୋଗ ଟିକେ ରାଗିକି ଆଉ ଖାଇଲି ନାହିଁ। ସେ ବୁଢ଼ୀ ଯାଇସାରିଲା ପରେ ମୁଁ ନେଇକି ଠାକୁରଙ୍କ ପାଖରେ ତାକୁ ରଖିକି ମୁଁ ସେଠୁ ମୁଣ୍ଡ ବାଡ଼େଇ କାନ୍ଦିଲି। ମୁଁ କହିଲି, ପ୍ରଭୁ ଯଦି ନେଇଯିବୁ ମୋ ଜୀବନଟା ନେଇଯା, ମୋତେ ଆଉ ଏତେ କଷ୍ଟ ଦିଏ ନା। ମୁଁ କଷ୍ଟ ପାଉଛି, ମୋ ସାଙ୍ଗରେ ମୋ ଛୁଆ, ମୋ ଶାଶୁ ସମସ୍ତେ ବି କଷ୍ଟ ପାଉଛନ୍ତି ନା ମୋତେ ଦେଖିକି। ରାତିକି ମୁଁ ଶୋଇଛି, ମୋତେ ଜଣେ ଯାଇକି ମୋ ମୁଣ୍ଡ ଉପରେ ବସି କହୁଛନ୍ତି, ମୋତେ ବୁଢ଼ୀ କାଲା କହୁଛି, ତୋର କ'ଣ ହେଇଛି, କାହିଁକି ସବୁବେଳେ କାନ୍ଦୁଛୁ, ତୁ ସବୁବେଳେ ଯାଇ ସେ କୈବଲ୍ୟ ମାରୁନୁ। ସକାଳକୁ ସେଠୁ ଉଠିକି
ବଡ଼ ଶାଶୁକୁ ପଚାରିଲି, ମୁଁ ବୋଉ, ମୋତେ ଗୋଟେ ବୁଢ଼ା ଲୋକ କାଲି ରାତିରେ ଆସିକି ଏଇଭଳିଆ କହିଲେ। ସିଏ ସେଠୁ କହିଲେ, ମା ଲୋ, ତୁ ଡେଲି ଜଗନ୍ନାଥ ମନ୍ଦିର ଯା, ପାଖରେ ଜଗନ୍ନାଥ ମନ୍ଦିର। ସେବେଠାରୁ ଗଲି, ପାଇଲି ତାଙ୍କ ସ୍ନାନ ପାଣି ପାଇଲି, ଆଉ ସେ ଦେହ ହାତରେ ସବୁ ମାରିଲି। ତାପରେ ଆସ୍ତେ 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 ଭଲ। ଆଉ ଇଏ ହେଲା କ'ଣ ଭୁଲିଗଲି।
ଭଲ ତ ହେଇଗଲେ, ଆଉ କ'ଣ? ଆଉ ତ ମନେ ପଡ଼ିବନି ଆଉ।
ନା, ଭଲ ତ ହେଇଗଲି। ଭଲ ହେଇଗଲା ପରେ ସେଇଠୁ ଆଉ ମୋର ନିଶା ଏମିତି ହେଇଗଲା, ଡେଲି 8ଟା ବାଜିଲେ ମୁଁ ପୁରା ପାଗଳ। ଯିମି ଜଗନ୍ନାଥ ମନ୍ଦିର ଯିମି, ହାର ଗୁନ୍ଥିମି, ଆଉ ଯେତେ ହେଇଥାଉ, ଯେତେ କାମ ଇଆଡ଼େ ଥାଉ।
ନିଶ୍ଚିତ ଯୋଉଠି କଥା ଅନୁଭୂତି ରଖିଲେ, ଭଲ ହେଇଗଲା ପରେ ପ୍ରଭୁଙ୍କର କିଛି ସେବା କରିବି, ଏ ଭାବ ପ୍ରଭୁଙ୍କ ଦୟାରୁ ଆପଣଙ୍କର ହେଇଛି, କରୁଛନ୍ତି ଏବେ?
ଏବେ ବି ସବୁଦିନ ମୋ ଘରେ।
ଜଗନ୍ନାଥ। ଅନୁଭୂତିରୁ ଅନୁଭବ ଠାକୁରଙ୍କ ପାଖରେ ଆମେ ଥିଲେ ହିଁ। ପୁଣି ଥରେ ସେଇ ଭକ୍ତଙ୍କର ଭକ୍ତିର କଥା ମା, ଆପଣଙ୍କ ପାଖରେ ଆପଣ କୃପା ପାଇଛନ୍ତି, ସବୁ ଠିକ ପାଇକି ପ୍ରଭୁଙ୍କର ସେବାକୁ ମନୋଭାବ ରଖିଛନ୍ତି, ଠିକ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଏବେ ପୌଷ ମାସ ପାଇଁ ରାତି 3ଟାରୁ ଉଠୁଛି। 3ଟା ରାତିରୁ ଉଠିକି ଆଗେ ଟିଭି ଖୋଲିମି, ତାପରେ ଦ୍ୱାର ଫିଟା ଦେଖି ସାରିମି, ଦର୍ଶନ କରିସାରିକି ତାପରେ କବାଟ ଖୋଲି ବାହାରକୁ ଆସିକି।
ହଉ, ସେମିତି ପ୍ରଭୁଙ୍କ ଦର୍ଶନ ପାଇଁ ଆପଣଙ୍କର ବ୍ୟାକୁଳତା ମନ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ ମା, କୁହନ୍ତୁ, ନା ଟିକେ କୁହନ୍ତୁ।
ବିଳାସ ବେହେରା। ବିଳାସ ବେହେରା। ବିଳାସ ବେହେରା।
କୋଉଠୁ ଆସିଛନ୍ତି ଆପଣ ମା?
ହାଡ଼ପଦା। ହାଡ଼ପଦା, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ହାଡ଼ପଦା। ଆଉ ଟିକେ ସିଆଡ଼େ ଘୁଞ୍ଚିକି ଠିଆ ହୁଅନ୍ତୁ। କ'ଣ ଅନୁଭବ କହିଲେ, ଅନୁଭୂତି ଆପଣଙ୍କର ହେଲା, ପ୍ରଭୁଙ୍କର କୃପା ପାଇଲେ?
କୃପା ହେଲା ଜଗନ୍ନାଥଙ୍କର ଯେ 1918 ମସିହା ହେଇଥାଇ, 1918 ମସିହା ହେଇଥାଇ, ଚୈତ୍ର ମାସ ମଙ୍ଗଳବାର ଦିନ ଆସିଥିଲୁ ସ୍ୱାମୀ ସ୍ତ୍ରୀ ଯାକ। ସ୍ୱାମୀ କହିଲେ, ଏଲୋ ସବୁ ତ କରୁଛେ, ବୁଲୁଛେ, ଅବଢ଼ା ଟିକେ ଖାଇବା, ଜଗନ୍ନାଥ ଦର୍ଶନ କରିବା, କଳ୍ପବଟରେ ଗୋଟେ ଡୋରି ବାନ୍ଧିବା। ବୋଲେ ଡୋରି କ'ଣ ମୁଁ ତ ଜାଣିନି। ନା ତ ଏଇ ଯୋଡ଼ାକ ଡୋରି ବାନ୍ଧେ। ବୋଲି ଜଗନ୍ନାଥ, ଏ ଡୋରି କ'ଣ ବାନ୍ଧି ମୁଁ ଜାଣିନି। ଗୋଟିଏ ପୁଅ ପାଇଁ ବାନ୍ଧିଲି, ଗୋଟିଏ ଝିଅ ପାଇଁ ବାନ୍ଧୁଛି, ପ୍ରଭୁ ତମେ ଯାହା କରିବ, ଏମିତି କହି ମୁଣ୍ଡିଆ ମାରିଲି। ପ୍ରଭୁ ଏତେ ଦୟାଳୁ, ମୋ ଆଖି ଛଳ ଛଳ ହେଉଛି, ଏତେ ଦୟାଳୁ। ଥରୁଟା ମୋ ପୁଅର ଚାକିରି ହେଇପାରିନଥିଲା, ଫେରିକି ଆସିଥିଲା। ଏ ଡୋରି ଯେମିତି ବାନ୍ଧିଛି, ପ୍ରଭୁଙ୍କର କି ଦୟା। ଆଉ 2 ମାସ ପରେ ପୁଅର ଚାକିରି ହେଇଗଲା। ଆଷାଢ଼ ସୁଦ୍ଧା ଚାକିରି ଯେମିତି ହେଇଗଲା, ପୁଅର ହଉ ପୁଣି ଝିଅର, ଆଉ 2-3 ମାସରେ ଝିଅର ହେଲା। ପୁଅ ପାଇଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆର୍ମିରେ, ପୁଅ ଝିଅ ପାଇଲା ପୋଲିସ। ତାପରେ ସିଏ ଗଲା। ଶାଶୁ ମୋର, ଶାଶୁ ମୋ ପାଖକୁ ଆସିଲେ। ଆଉ ମୁଁ ସବୁବେଳେ କହେ, ଜଗନ୍ନାଥ, ମୁଁ ବଡ଼ ବୋହୂ କି ମୋ ଶାଶୁକୁ ଯୋଉଟା ଖାଇବାକୁ ଦେଇପାରୁନି ରାନ୍ଧିକି, କେତେବେଳେ କେମିତି ତରକାରୀ ଦେଉଛି, ଖାଇବା ଦେବନି। ଠାକୁର ପୁଣି ଏମିତି ଦୟା କଲେ ଯେ ନା ମଝିଆଣୀ ବୋହୂ ରଖିଲାନି, ସାନ ବୋହୂ ରଖିଲାନି, ମୋ ପାଖକୁ ଆସିଲେ, ରଖିଲି। କେତେ ଦିନ ଗଲା, ଗଲା ପରେ ଶାଶୁ ବହୁତ ବ୍ୟସ୍ତ ହେଇକି ପଡ଼ିଲେ, ପୁରା ଖାଲି ଘା ଘଉଡ଼ ସବୁ ହେଇଗଲା। ଶାଶୁ ସେଠୁ ମୁଁ କହିଲି, ମୁଣ୍ଡିଆ ମାରିଲି, ମୁଁ କହିଲି, ଏ ପ୍ରଭୁ, ସୋମବାର ହେଇଥାଏ, ଗୀତା ହାତ ପଢ଼ିଲି। ମୁଁ କହିଲି, ମା ତମେ ଟିକେ ଶୁଣ, ପ୍ରଭୁ ତିନି ଗାଁରେ ମୋତେ ନିନ୍ଦା ନ ଦିଅ, ମୋ ଶାଶୁକୁ ଭଲରେ ନିଅ। ଏକାଦଶୀ ସେ କରିଥିଲେ, କିନ୍ତୁ ଏମିତି ଦୟା ପ୍ରଭୁଙ୍କର, ଜଗନ୍ନାଥଙ୍କର, ଏକାଦଶୀ ଦିନ ରାତିରୁ ମଲେ, ଭଲ ଦିନରେ ସିଏ ଗଲା।
ନିଶ୍ଚିତ ଭାବରେ ଅନୁଭୂତି ତ ଆପଣ ସେତିକି ଶ୍ରଦ୍ଧା ରଖିଛନ୍ତି ପ୍ରଭୁଙ୍କ ପାଖରେ ବୋଲି କୃପା ପାଉଛନ୍ତି। ଦୁଇଟି ଅନୁଭୂତି କହିଲେ ଆପଣ, ପୁଅର ଝିଅର କଥା, ଶାଶୁର କଥା। ସେ ଆଶୀର୍ବାଦ ପ୍ରଭୁଙ୍କ ପ୍ରତି ଆପଣଙ୍କର ଚାହିଁଥିଲେ ପ୍ରଭୁ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? କେତେ ସମୟ ଦେଖନ୍ତି?
ସକାଳୁ ଦେଖିବି ଭୋରୁ ଟିକେ, ତାପରେ 8ଟା 9ଟା ବେଳେ ବସି ପଡ଼ିବି ଦେଖିବି, ଆଉ ଏ ସନ୍ଧ୍ୟାବେଳେ।
ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥା ଯେତେବେଳେ ଆପଣ ଦେଖୁଛନ୍ତି, ସେ ଭକ୍ତି କଥାରେ ହିଁ ଆମେ ପ୍ରଭୁଙ୍କୁ ଅନୁଭବ କରିଥାଉ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ। ମୋ ନାଁ ରଞ୍ଜିତା ନାୟକ। ମୁଁ ଯାଜପୁର ମାଙ୍କ ବିରଜା ମାଙ୍କ କ୍ଷେତ୍ରରୁ ଆସି, ଯାଜପୁରରୁ ବିରଜା ମାଙ୍କ କ୍ଷେତ୍ରରୁ ଆସିଛି।
ହଉ, ହାତ ଟିକେ ତଳି କରୁନାହାନ୍ତି, ଟିକେ ଜୋର କହିବେ ମା, ଅନୁଭୂତି ଟିକେ କୁହନ୍ତୁ।
ପ୍ରଭୁଙ୍କ ଅନୁଭୂତି ପାଦେ ପାଦେ, ମୁଁ କ'ଣ କାଳିଆ କଥା କହିବି। ଆମେ କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ଶ୍ୱଶୁର 80 ବର୍ଷର, ଆଉ ମୋ ଝିଅକୁ ନେଇକି ଆସିଛୁ। ମୋ ସ୍ୱାମୀ ଆସିକି ଲଜ୍ରେ ଯେଉଁ ମନା କଲେ, ଆଜି ପୁରା ବୁକିଂ ହେଇଯାଇଛି। ଆମେ କହିଲୁ, ଆମେ କାହାକୁ ଚିହ୍ନୁ କାଳିଆ, ଆମକୁ ତୁ ଆଣିଲୁ, ଡୋରି ଲଗେଇକି ତୁ ଆଣିଲୁ, ଆଉ ଆମେ କେମିତି କେଉଁଠି ଚିହ୍ନିନୁ। ଗୋଟେ ସ୍ତ୍ରୀ ଲୋକଟା ମୋତେ ଚିହ୍ନିଥିଲା, କହିଲା, ଝିଅ ତମେ ଆସିଛ? ମୁଁ କହିଲି, ମାଉସୀ, ଆଉ ପ୍ରଭୁଙ୍କ ଦୟାରୁ ଆମକୁ ଟିକେ କେଉଁଠି ଜାଗା ଟିକେ କେମିତି କେଉଁଠି ଜାଣିନୁ। ସେ ନେଇକି ଗୋଟେ ଲଜ୍ରେ ରଖିଲେ। ମୁଁ କହିଲି, ମୁଁ କାଳିଆକୁ ଦର୍ଶନ କରିସାରିଲା ପରେ ପାଣି ପିଇମି, ଯାହା କରିମି। ଆମେ ସେ କହିଲେ, ତମେ ଯା, ଆସିକି ତମ ମୋବାଇଲ ନମ୍ବର ଦେବ ଆଉ ତମେ ପଇସା ଦେବ। ଆମେ ପଳେଇ ଆସିଲୁ। କାଳିଆକୁ ଦେଖିକି ଆମେ ଏମିତି ଲୋଭ ହେଲା, ଫେର ଦେଖିନୁ, ଫେର ଆଉ ଟିକେ ଦେଖିନୁ। ଏମିତି 12:30 ହେଇଗଲା, ଲଜ୍ ତ ଲଜ୍ ବନ୍ଦ, ତାଲା ପଡ଼ିଯାଇଛି। ମୁଁ କହିଲି, ତାଲା, ମୋବାଇଲ ତ ଭିତରେ ରୁମ୍ ଭିତରେ ଅଛି, ଆମେ ତ କାହାକୁ ଚିହ୍ନିନୁ। ଆମ ବାପା ଟିକେ ବୟସ୍କ ଲୋକ ହେଇଗଲେଣି। ସେ କହିଲେ, ଆଉ ଯାହାହେଲେ ଆମେ ତ ଯୋଉଠି ଆମ ଝିଅଟା କେମିତି କ'ଣ କରିବ?
ସେଠୁ ଗୋଟେ କମ୍ ମାନେ ଗେଢ଼ା ହେଇକି ଲୋକଟେ ସିଏ ସେ ରାସ୍ତା ଗୋଟେ ଆସିଲା। ମୁଁ କହିଲି ଆମକୁ ଅନେକ ହସୁଛନ୍ତି, ମାନେ ଭାଇ ଆଉ ଆମେ ଏଠି ଠିଆ ହେଇଛୁ ଆଉ ଏ ଲଜରେ ଆମେ ତ କାହାକୁ ଚିହ୍ନୁ। ସିଏ ପ୍ରଭୁ ବାବା କାଳିଆ ତାଙ୍କ କଥା ଏମିତି ମଧୁର, ତାଙ୍କ ଡାକିଲେ ଗ୍ରିଲରେ କେମିତି ଆମେ ମୁଁ ସେ ମଧ୍ୟ ସେ ବସି ସେ ଡାକଟା ଶୁଣିଲାକୁ କହିଲେ ଆଉ ଚାରିଜଣ ଯାତ୍ରୀ ଅଛନ୍ତି, ଟିକେ ଭାଇ କବାଟ ଖୋଲ, ଗ୍ରିଲଟା ଖୋଲ, ଆଉ ସେ ଶୀତରେ କୁଆଡ଼େ ଯିବେ? ଆଉ କେମିତି ତାଙ୍କ ଭାଷା ଗୋଟେ କି ସୁନ୍ଦର ମଧୁର। ସେ ତାଙ୍କ ଭାଷାରେ ସେ ଜଣେ ଲୋକ ଆସି କବାଟ ଖୋଲା। ମାନେ ଆମେ ଭୁଲ ହେଇଛି, ଆମେ ଜାଣୁ ଆପଣଙ୍କ ରୁଲ୍ କେମିତିଆ, ଆଉ ଆମକୁ ଟିକେ ଛାଡ଼ନ୍ତୁ। କହିଲେ ହଉ ତମେ ଯା। ମୋ ଶ୍ୱଶୁର କହିଲେ ଆଉ ସେ ଜଗନ୍ନାଥ କାଳିଆ ଆସିକି ଆମକୁ ସାହାଯ୍ୟ କଲେ, ନହେଲେ ଆମେ ଏଇ 12ଟା ରାତିରେ ଆମେ କୁଆଡ଼େ ଆମେ ତ କାହାକୁ ଚିହ୍ନିନାହାନ୍ତି।
ନିଶ୍ଚିତ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାରେ କ'ଣ କହିବି, ଆମର ବାଲିପଦା ଆମ ନାଗସାହି ଆଉ ପତାକା ନାଗା ହେଲା ବେଳେ ଆପଣଙ୍କ ମଧୁର ଭାଷା ଘରେ ଘରେ ସମସ୍ତଙ୍କର।
କେତେ ସମୟ ଜୟ ଜଗନ୍ନାଥ ଟିଭିରେ ଆଳତି, ପତାକା ଲାଗି ଏସବୁ ଦର୍ଶନ କରନ୍ତି?
ଏବେ ପତାକା ନାଗା 4:30 5ଟା ବେଳେ ହେଉଛି, ଆଉ ସକାଳ 4ଟାରୁ ମୁଁ ଲଗେଇଦିଏ। ଏବେ ତ ବେଳୁ ପ୍ରଭୁଙ୍କ ପହଡ଼ ଖୋଲା ହେଉଛି, ଆଉ ଆମେ ତା ସନ୍ଧ୍ୟା ଆଳତି ଦେଖୁ ଆଉ ମଙ୍ଗଳ ଆଳତି ଦେଖୁ। କାମ କରୁଥିବୁ ଦୌଡ଼ିକି ଆସିବୁ, ସେ ଗୀତ ନଗାଲେ ଆଳତି ଦେଲାନି ବୋଲି। ଆଉ ପ୍ରଭୁଙ୍କର ଆମେ ମୋ ଭଉଣୀ ବି ଦିଲ୍ଲୀରେ ଅଛି, ସେ ପତାକା ନଗା କ'ଣ ଜାଣିନଥିଲା। ତାକୁ କହିଲି ତୁ ତୋ ଝିଅକୁ ନେଇକି ଅଛୁ ଆଉ ଏତେଟା ବେଳେ ପତାକା କହିଲା ଦେଇ ମୋ ଝିଅ କହୁଛି ଚକା ଚକା ଆଖି ଦେଖିମି, ଆଉ ପତାକା ନଗା ଦେଖିଲା ବେଳକୁ ସେ ଜୁହାର ହେଇ ପଡ଼ୁଛି, କହୁଛି ଆମେ ଯିବା ପୁରୀ ଯିବା, ମୋ ଡାଡି ସାଙ୍ଗରେ ମୁଁ ପୁରୀ ଯିବି। ଆଉ ସେଇଆ ଅନୁଭୂତି।
ହଉ, ଧନ୍ୟବାଦ ଦେବି ଆମେ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମରେ ଆପଣ ଆସିଲେ, ନା ଟିକେ କୁହନ୍ତୁ।
ଶ୍ରୀନିବାସ ପଢ଼ିଆରୀ।
ପରିଆଡ଼ି ବାବୁ, କ'ଣ ଅନୁଭୂତି ଆଣିଛନ୍ତି ଭକ୍ତଙ୍କ ପାଇଁ?
2018ରେ ମୁଁ ବିଲ କାଦୁଅ କରିଥିଲି ଆଉ ବିଲ ଶୁଖି ଯାଇଥିଲା। ଆମ ସେ ଗାଁ ପାଖରେ ଗୋଟେ ମନ୍ଦିର ଅଛି। ମୁଁ ସକାଳୁ ଭୋରୁ 4ଟାରୁ ଉଠି ଯାଇ ଠାକୁରଙ୍କୁ ଜୁହାର ହେଇକି ମୁଁ, ହେ ପ୍ରଭୁ କାଳିଆ, ତୁ ମୋର ବର୍ଷ ବିଲ ଶୁଖି ଯାଉଛି, ମୁଁ 2ଟା ଲୋକ ଠିକ୍ କରିଛି, ଆଉ କାଲି ବର୍ଷା ହେଲା ମାତ୍ର ମୁଁ ରୁମି। ମୁଁ ଯାଇ ଝାଡ଼ା ଫାଡ଼ା ଆସିକି ଠାକୁରଙ୍କୁ ଆଉ ଥରେ ଡାକି ଆସିଲା, ବର୍ଷା ହେଲା। ହେଲା ଭିତରେ ମୁଁ ଯାଇ 2ଟା ଲୋକକୁ ନେଇକି ତାକୁ ରୁଇ ରାଇ ଦେଲି। ଆଉ ପୁଅ ଛୋଟ ହେଇଥିଲା, ମେଡ଼ିକାଲକୁ ନେଇକି ଯିବି ଡାକ୍ତର ପାଖକୁ, ଡାକ୍ତର ତାଙ୍କର ଦେଖିବେ ଆଉ ମାନେ କାନ୍ଦିବ, ଡାକ୍ତର ପାଖରେ କାନ୍ଦିବ ନାହିଁ, ଯେମିତି ପଢ଼ୁ ପଳେଇ ଆସିବ କାନ୍ଦିବ। ସବୁ ଲାଷ୍ଟକୁ ଗାଁ ଲୋକ କହିଲେ ଗୋଟେ କାମ କର, ଛୁଆ ପୁଅକୁ ନେଇକି ସେ କାଳିଆଙ୍କ କତିରେ ଗଡ଼େଇ ଦେ। ସେ କାଳିଆଙ୍କ କତିରେ ଗଡ଼େଇ ଦେଲାକୁ ସେ ପୁଅ ବି ଏବେ ପୁରା ଭଲ।
କାଳିଆଙ୍କ ପାଇଁ ବା କାଳିଆଙ୍କ କୃପାରୁ ଏ ଗୋଟେ ବଡ଼ ବିପଦ ଆପଣଙ୍କ ପାଇଁ ନାଇଁ?
ଆଜ୍ଞା।
କେତେ ବର୍ଷ ତଳର ନା କେତେ ଦିନ ତଳର ଏ ଘଟଣା?
2016 ମସିହାରେ ଏଟା।
ମନେ ରଖିଛନ୍ତି। ପ୍ରଭୁଙ୍କୁ କେମିତି ଭୁଲିବେ ନା ପ୍ରଭୁଙ୍କୁ ଭୁଲି ଯାଉଛନ୍ତି?
ନାଇଁ, ପ୍ରଭୁଙ୍କୁ କେବେ ନାହିଁ। ସକାଳ ଭୋରୁ 4ଟାରୁ ମୁଁ ଉଠିକି ମୁହଁ ଫୁହଁ ଧୋଇ ଠାକୁରଙ୍କର ଆଳତିଟି ଦେଖି ଯାଏ, ଆଉ ସଞ୍ଜ ବେଳୁ ପୁରା ଦିନ 4ଟାରୁ ପତାକା ଲାଗିବା କତିରୁ ପୁରା ରାତି 11ଟା ପର୍ଯ୍ୟନ୍ତ ମୁଁ ଦେଖିକି ଇଏ କରେ, ବନ୍ଦ କରି ଠାକୁରଙ୍କୁ ଜୁହାର ହେଇକି ମିସେସ୍ ମୁଁ ଜୁହାର ହେଇକି ଶୁ।
ହଉ, ଧନ୍ୟବାଦ ଦେବି ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ଜ୍ୟୋତିର୍ମୟୀ ପାତ୍ର, ରଣପୁର ଜିଲ୍ଲା ଲୋଧାଚୁଆ ଗାଁରୁ ଆସିଛି।
ସେ ଦିନ କ'ଣ ଥିଲା ଆପଣଙ୍କର? ପ୍ରଭୁ ଆଶୀର୍ବାଦ କରିଛନ୍ତି?
ଆଜ୍ଞା, ବହୁତ କ୍ଷେତ୍ରରେ ମୁଁ ଠାକୁରଙ୍କୁ ଡାକିଛି ସବୁବେଳେ, ଆଉ ଠାକୁର ବି ସାହାଯ୍ୟ କରିଛନ୍ତି ମୋତେ ସବୁବେଳେ। ମୁଁ ଠାକୁରଙ୍କ ପାଖରେ ଚିର ଋଣୀ ହେଇକି ସବୁବେଳେ କୋଟି କୋଟି ନମସ୍କାର ତାଙ୍କୁ କରୁଛି। ଆଜ୍ଞା, ଅନୁଭୂତି ମୋର ମୁଁ ବହୁତ ଦିନ ହେଲା କହିବି କହିବି ହେଇକି ମୁଁ ଆସୁଥିଲି, ବହୁତ ଥର ଆସିଛି ବି ଯାଇଛି, କିନ୍ତୁ ଅନୁଭୂତିର ମୁଁ କେବେ ହେଲେ ମାନେ ସୁଯୋଗ ପାଇନଥିଲି। ଆଜି ପାଇଛି, ମୁଁ ବହୁତ ଖୁସି ଅଛି। ପୁଅ ଥରେ ତାଙ୍କର କମ୍ପାନୀରୁ ଯେତେବେଳେ ପଠେଇଲେ ପୁଅକୁ ଗୁଜୁରାଟ ଯିବା ପାଇଁ, ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ସିଏ ଟିକେ ଲେଟ୍ ହେଇଯାଇଥିଲା। ସେ ଏୟାରପୋର୍ଟ ଗଲା, ସେଇଠି ତାର ନେଟ୍ ଅଫ୍ ହେବା ଯୋଗୁଁ ସିଏ ବୋର୍ଡ଼ିଂ ପାସ୍ ଆଉ ତାର ଟାଇମ୍ ମାନେ କରିପାରିଲାନି। ସେଇଠୁ ସେଇଠି ଟିକେ ତାର ଲେଟ୍ ହେବା ଯୋଗୁଁ ଦୌଡ଼ି ଦୌଡ଼ି ଗଲା, ଆସି ଗେଟ୍ ବନ୍ଦ ହେଇଗଲା, ଏୟାରପୋର୍ଟ ଗେଟ୍ ବନ୍ଦ ହେଇଗଲା। ମୋତେ ଟିକେ ଟିକେ କଥାରେ ପୁଅ ଫୋନ୍ କରେ, ମମି ଆଉ ଗେଟ୍ ବନ୍ଦ ହେଇଗଲା, କେମିତି କ'ଣ ଯିବି କ'ଣ? ସେଇଠୁ ମୁଁ ଠାକୁରଙ୍କ ଘରକୁ ଯାଇକି ବସିକି କାନ୍ଦିଲି ଠାକୁରଙ୍କ ପାଖରେ, ପ୍ରଭୁ ମୋ ପିଲାଙ୍କୁ ଏ ସଙ୍କଟରୁ ଉଦ୍ଧାର କର। ପୁଅକୁ ବି ଫୋନ୍ କଲି, ଜଗନ୍ନାଥଙ୍କୁ ଡାକେ, ସଙ୍କଟ ମୋଚନଙ୍କୁ ଡାକେ, ସିଏ ହିଁ ସବୁ ସଙ୍କଟରୁ ଉଦ୍ଧାର କରିବେ। ସେଇଠୁ ଠାକୁରଙ୍କ ଘରେ ମୁଁ ବସିଲି ବହୁତ ସମୟ, ବସିବା ପରେ କାନ୍ଦୁଥାଏ ସେମିତା। ତାପରେ 10 ମିନିଟ୍ ପରେ ପୁଅ ଫୋନ୍ କଲା, ମମି ଆଉ ମୁଁ ଉପର ଅଫିସରଙ୍କୁ ରିକ୍ୱେଷ୍ଟ କଲି, ଆଉ ରିକ୍ୱେଷ୍ଟ କରିବା ପରେ ସିଏ ଆସିକି ମୋତେ, ସମସ୍ତେ ପଳେଇଥିଲେ, ଗେଟ୍ ବନ୍ଦ ହେଇଯାଇଥିଲା, ତଥାପି ତାଙ୍କ ଉପର ଅଫିସର ଯିଏ ଆସିକି ଏୟାରପୋର୍ଟର, ସିଏ ଆସିକି ପୁଅକୁ ଗାଡ଼ିରେ ନେଇକି, ମାନେ ଗେଟ୍ଠୁ ଏୟାରପୋର୍ଟ ଭିତରକୁ ନେଇକି ଫ୍ଲାଇଟ୍ରେ ବସେଇକି ଆସିଲେ। ସେ ତାପରେ ମୋତେ ଫୋନ୍ କଲା, ମମି ମୁଁ ଆସିଲି ହେରି, ତୁ ଆଉ ଚିନ୍ତା କରେନି। ମୁଁ କହିଲି ସବୁ ଠାକୁରଙ୍କର ଲୀଳା, ଯେଉଁଟାକି ଅସମ୍ଭବ, ଗେଟ୍ ପଡ଼ିଲା ପରେ କାହାକୁ ବି ଛାଡ଼ନ୍ତିନି ସେ ଭିତରକୁ, ସେଇଟା ଠାକୁର ହିଁ ସମ୍ଭବ କରିଛନ୍ତି। ସେଇ ଯୋଗୁଁ ଠାକୁରଙ୍କୁ ମୁଁ ଏତିକି ନିବେଦନ କରୁଛି, ଠାକୁର ମୋ ପରିବାର ଉପରେ, ମୋ ପୁଅ ପିଲାଙ୍କ ଉପରେ ସବୁବେଳେ ଠାକୁର ଆଶୀର୍ବାଦ ରଖ।
ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଦେଖନ୍ତି ପ୍ରଭୁଙ୍କୁ ଏମିତି ଭାବରେ, କିଛି କୁହନ୍ତୁ।
ଆଜ୍ଞା, 7ଟାରୁ ମୁଁ ଲଗାଏ, 7ଟାରୁ 10ଟା ପର୍ଯ୍ୟନ୍ତ ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ମୁଁ ଦେଖେ ସେଇଟା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ସେଇ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ ଯେତେବେଳେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତିର କାର୍ଯ୍ୟକ୍ରମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଦେବିକା ମହାନ୍ତି, ଜଳେଶ୍ୱର ବ୍ଲକ ଉଲମରାରୁ ଆସିଅଛି।
ଅନୁଭୂତି ସେ ଦିନ ଆପଣଙ୍କର ମନେ ରଖିଛନ୍ତି ବୋଲି ଭକ୍ତଙ୍କୁ କହି ଭକ୍ତିଭାବ ସୃଷ୍ଟି କରିବେ, କୁହନ୍ତୁ।
ଆଜ୍ଞା, ମୁଁ ବହୁତ ଥର ଆସିଛି, ବର୍ଷକୁ ଦୁଇଥର ଆସେ ପୁରୀ। ମୋ ସ୍ୱାମୀ ସହିତ ଆସେ, ପୁଅକୁ ନେଇକି ବି ଆସେ। ଦିନେ ମୁଁ ଜଳେଶ୍ୱର ଯାଇଛି, ଟେଲରିଂ କରୁଥାଏ, ମୋର ଜଣେ ସାଙ୍ଗ ଦେଖା ହେଲା, କହିଲା ମୁଁ ଯାଇଥିଲି ଜଗା ଦର୍ଶନ କରିବା ପାଇଁ, ମୁଁ ସମୁଦ୍ରରେ ବୁଡ଼ିଗଲି, ଯାହାକି ମୁଁ କିଛି ପାଉନଥାଏ, ଲାଷ୍ଟରେ ଜଣେ ଆସିକି ମୋତେ ଉଦ୍ଧାର କଲେ। ମୁଁ କହିଲି, ଦିଦି, ମୁଁ ତ ସବୁଥର ପୁରୀ ଯାଉଛି ବର୍ଷକୁ ଦୁଇଥର, କେବେ ତ ମୁଁ ଜଗାକୁ ଅନୁଭବ କରିପାରୁନାହିଁ। ସିଏ ମୋତେ କହିଲେ, ତୁମେ ଏଇଥର ଯାଅ, ଦେଖିବ ଜଗା ଦର୍ଶନ କରିପାରିବେ। ମୁଁ ଆସିଲି, ସେତେବେଳେ ପଞ୍ଚୁକ ଥାଏ, ବହୁତ ଭିଡ଼, ଆସିବା ପାଇଁ ଡର ଲାଗୁଥାଏ, ଏତେ ଭିଡ଼ରେ ଯାଇପାରିବି କି ନା ନାହିଁ। ମୋ ସ୍ୱାମୀକି କହିଲି, ଚାଲ ପୁରୀ ଯିବା। କହିଲେ, ହଠାତ୍ ତ ଟିକଟ କରିହେବନି, ଚାଲ ତତ୍କାଳ କରିକି ଯିବା। ଦେଇକି ହଠାତ୍ ଟିକଟ ବି କଲେ, ଆମେ ଆସିଲୁ ପୁରୀ। ଆସିକି ମୁଁ ଠାକୁରକୁ ଜଗାକୁ ଦର୍ଶନ କରିବା ପାଇଁ ମୁଁ ମନେ ମନେ ଡାକୁଥାଏ, ଜଗାଏ, ତୁମେ ତ ମୋତେ ନିଜେ ତ ଆସିକି ଦର୍ଶନ ଦେଇପାରିବନି, କିଛି ରୂପରେ ତ ଆସିକି ଦର୍ଶନ ଦିଅ ମୋତେ। ମୁଁ ଜଗା ଦର୍ଶନ କରି ଫେରିକି ଆସୁଥାଏ, ପଛରୁ ମୋତେ ଜଣେ ନନା ଡାକିଲେ, କହିଲେ, ମା, ତୁ ମୋତେ ଦକ୍ଷିଣା ନ ଦେଇକି ଫେରିଯିବୁ? ମୁଁ କହିଲି, ନନା, ମୋ ପାଖରେ ତ କିଛି ନାହିଁ, ମୋ ସ୍ୱାମୀ ତ ଆଗେ ପଳେଇ ଯାଇଛନ୍ତି, ମୋ ପାଖରେ କିଛି ନାହିଁ, କ'ଣ ଦେବି? ପୁଣି ଆଗକୁ ଫେରିକି ଚାହିଁଲାରୁ ମୋ ସ୍ୱାମୀ ଆସିଲେ ମୋ ପାଖକୁ। ନନାକୁ ଦକ୍ଷିଣା ଦେଇ ଯେତେବେଳେ ଜୁହାର ହୁଏ, ସିଏ ମୋତେ ଆଶୀର୍ବାଦ କଲେ। ମୁଁ ଯେତେବେଳେ ଜୁହାର ହେଇକି ଉଠି ପଡ଼େ, ଆଉ ଜଣେ ନନା ଆସିଲେ। ମୁଁ କହିଲି, ନନା, ତ ଦକ୍ଷିଣା ନିଅନ୍ତୁ। ସିଏ କହିଲେ, ଏଇ ଗୋଟେ ଜାଗାରେ ଦକ୍ଷିଣା ଦେଇଦିଅ, ଆମ ସମସ୍ତଙ୍କର ହେଇଯିବ। ମୁଁ ଏଇ କଥା କହି ଦକ୍ଷିଣା ଦେଇ ଯେତେବେଳେ ବୁଲି ପଳେଇ ଆସେ, ପୁଣି ପଛକୁ ବୁଲିକି ଚାହେଁ, ନନାମାନେ ନାହାନ୍ତି। ମୁଁ ସେଇଠି ଦେଖିଲି, ଏ ହିଁ ପ୍ରଭୁ ଜଗନ୍ନାଥ, ଯାହାକୁ ମୁଁ ମନେ ମନେ ଘରୁ ଭାବିକି ଆସିଥିଲି, ଘରେ କହିକି ଆସିଥିଲି, ମୋତେ ଜଗା ଯେକୌଣସି ରୂପରେ ଆଜି ଦର୍ଶନ ଦେବ। ସତକୁ ସତ ଜଗା ମୋତେ ଦର୍ଶନ ଦେଲେ। ଏମିତି ବହୁତ ଅନୁଭୂତି ଅଛି ଯାହାକି ଏବେ
ନିଶ୍ଚିତ ଭାବରେ ଗୋଟେ କଥା, ପ୍ରଭୁଙ୍କୁ ପାଇବାର, ପ୍ରଭୁଙ୍କୁ ସାକ୍ଷାତ ଅନୁଭବ କରିବାର ସ୍ଥାନ ହେଉଛି ପ୍ରଭୁଙ୍କର ଏ ମନ୍ଦିର। ସବୁଠି ପ୍ରଭୁ ଅନୁଭବ ଦେବେ ଯେତେବେଳେ ଆମେ ଆନ୍ତରିକତାର ଭକ୍ତିର ସହିତ ପ୍ରଭୁକୁ ଖୋଜିଥିବା। ଆପଣ ଜୟ ଜଗନ୍ନାଥ ଟିଭି ଘରେ ରହିକି ଯେତେବେଳେ ଦେଖନ୍ତି ସେଇ ପ୍ରଭୁଙ୍କୁ?
ମୁଁ ସେଇ ପ୍ରଭୁକୁ ଜଗନ୍ନାଥ ଟିଭିରେ ମୁଁ ଦେଖେ, ପ୍ରଭୁକୁ ପ୍ରଣାମ କରେ, ସେଇ ଟିଭିରେ ହିଁ ମୁଁ ପ୍ରଭୁକୁ ଜଗନ୍ନାଥକୁ ଦର୍ଶନ କରେ। କାହିଁକି ନା ଘର ତ ବହୁତ ବାଟ, ଜଗା ଦର୍ଶନ କରିକି ତ ସବୁବେଳେ ଆସିବା ସମ୍ଭବ ନୁହେଁ। ସେଇଠି ଦର୍ଶନ କରେ ଆଉ ମନସ୍କାମନା ମାଗେ। ଆଉ ଜଗନ୍ନାଥ ବହୁତ ମୋର ସବୁ ମନସ୍କାମନା ବି ପୂରଣ କରିଛନ୍ତି। ମୁଁ ବର୍ଷକୁ ଦୁଇଥର ତିନିଥର ଆସେ। ମୁଁ ଜଗାକୁ ବହୁତ ମାନେ, ମୋ ଜୀବନରେ ଯେତେ ଦୁଃଖ ମୁଁ ଜଗା ପାଖରେ ଅଳି କରିକି ଭିକ ମାଗିଛି, ମୋର ଜଗା ବହୁତ ମୋର ସବୁ ପୂରଣ କରିଛନ୍ତି ଜଗା। ତେଣୁ ମୁଁ ବହୁତ ଖୁସି ହୁଏ, ଯାହାକି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସବୁ ଭକ୍ତମାନଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ସବୁ ଭକ୍ତମାନେ ଜଗନ୍ନାଥଙ୍କୁ ସ୍ମରଣ କରି ଜଗନ୍ନାଥ ଦୁଆରକୁ ଆସନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରୁ ଜଗନ୍ନାଥ।
ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପାଖରେ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମରେ ଯେଉଁ ଭକ୍ତିର କଥାକୁ ଆମେ ଅପେକ୍ଷା କରିଥାଉ, ସେଇ ଭକ୍ତିର ଧାରାରେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଛେ। ସେଇ ଭକ୍ତ ଆମକୁ ଭଗବାନଙ୍କର କଥା କହି, ଅନୁଭୂତିର ଘଟଣାର କଥା କହିକି ଦୃଢ଼ ବିଶ୍ୱାସ ଆମ ମନରେ ସୃଷ୍ଟି କରିଥାନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। ସମସ୍ତ ଯେଉଁମାନେ ଭକ୍ତମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ଭକ୍ତିର କଥାକୁ ଆପଣଙ୍କ ପାଖରେ ପହଞ୍ଚନ୍ତି। ସମସ୍ତ ଭକ୍ତଙ୍କୁ ଆମେ ଧନ୍ୟବାଦ ଦେଇ ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। କାର୍ଯ୍ୟକ୍ରମ ସୂଚନା ପୂର୍ବରୁ ଆମେ ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।